ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଗତ ଜୁଲାଇ ମାସରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଓଡ଼ିଶାରେ ବାଘମାନଙ୍କର ବଂଶ ବୃଦ୍ଧି କରିବାକୁ, ଯାହାର ଆଧାରରେ ଶିମିଳିପାଳ ଏବଂ ଦେବ୍ରିଗଡ଼ ଅଭୟାରଣ୍ୟକୁ ମହାବଳ ବାଘ ଆଣିବା ପାଇଁ ସରକାର ନିଷ୍ପତ୍ତି ନେଲେ, ଯାହାର ଆଧାରରେ ଶିମିଳିପାଳରେ ଦୁଇ ବାଘୁଣୀ ଏବଂ ଦେବ୍ରିଗଡ଼ରେ ଦୁଇ ବାଘୁଣୀ ସହ ଗୋଟିଏ ମହାବଳ ବାଘ ଛଡ଼ାଯିବାକୁ ରାଜ୍ୟ ସରକାର ଏବଂ ବନ ବିଭାଗ ନିଷ୍ପତ୍ତି ନେଲା। ଏହାକୁ ଦୃଷ୍ଟିରେ ରଖି ଗତ ନଭେମ୍ବର ମାସରେ ଜୀନତ୍ ନାମକ ବାଘୁଣୀକୁ ଶିମିଳିପାଳ ଅଭୟାରଣ୍ୟ ଅଣାଗଲା ଏବଂ ସେଠାରେ ଜୀନତକୁ ଛଡ଼ାଗଲା। କିଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟରେ ଖାପ ଖୁଆଇ ଚଳିବ ଜୀନତ୍ ଏବଂ ମହାବଳ ବାଘଙ୍କର ବଂଶ ବୃଦ୍ଧି ପାଇବ। କିନ୍ତୁ ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର ବା ବନ ବିଭାଗ ଏ ବାଘମାନଙ୍କୁ ଓଡ଼ିଶା ଆଣିଥିଲେ, ବାସ୍ତବରେ ତାର ସ୍ଥିତି ବର୍ତ୍ତମାନ ଓଲଟା ହେବାକୁ ଯାଉଛି। ଆମେ ଆଲୋଚନା କରୁଛେ ଜୀନତ୍ ବାଘୁଣୀ କଥା, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ସାରା ରାଜ୍ୟରେ ଏବଂ ଏହାର ଚିନ୍ତା ବର୍ତ୍ତମାନ ମଧ୍ୟ ତିନି ରାଜ୍ୟକୁ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡକୁ। ଜୀନତ୍ ବାଘକୁ ଅଣାଯାଇଥିଲା ଶିମିଳିପାଳକୁ ମହାରାଷ୍ଟ୍ରରୁ, ତାର ବୟସ ଥିଲା 3 ବର୍ଷ ଏବଂ ନଭେମ୍ବର 14 ତାରିଖରେ ଶିମିଳିପାଳରେ ଛଡ଼ାଗଲା ଜୀନତ୍ ବାଘକୁ ଏବଂ ସେଠାରେ ସେ ଖାପ ଖୁଆଇ ଚଳିବା ପରେ ଜଙ୍ଗଲ ଭିତରେ ତାକୁ ଛଡ଼ାଯାଇଥିଲା ପୂର୍ଣ୍ଣ ଭାବରେ ଏବଂ ସେଇ ଆଧାରରେ ଜଙ୍ଗଲ ଭିତରେ ଚଳପ୍ରଚଳ କରୁଥିଲା। କିନ୍ତୁ ଦିନେ ଦୁଇ ଦିନ ପରେ ଦେଖିବାକୁ ମିଳିଥିଲା ଜୀନତ୍ ବାଘ ଶିମିଳିପାଳ ଛାଡ଼ିକି ଝାଡ଼ଖଣ୍ଡ ମୁହାଁ ହୋଇଛି ଏବଂ ଝାଡ଼ଖଣ୍ଡ ଜଙ୍ଗଲରେ ପଶିଛି, ଯାହାକୁ ନେଇ ଶିମିଳିପାଳର ଟାଇଗର ରିଜର୍ଭର ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ଆଲୋଚନା କଲେ କିଭଳି ଭାବରେ ତାକୁ ଶିମିଳିପାଳକୁ ପୁଣି ଫେରାଇ ଆଣିବା ପାଇଁ। କିନ୍ତୁ ବର୍ତ୍ତମାନ ସବୁ ଆଶା କିନ୍ତୁ ମଉଳି ଯାଇଛି, କାରଣ ଝାଡ଼ଖଣ୍ଡରୁ ଆଉ ଶିମିଳିପାଳକୁ ଫେରୁନି ଜୀନତ୍, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବନ ବିଭାଗ ଏବଂ ଶିମିଳିପାଳର ଟାଇଗର ରିଜର୍ଭ। ବାସ୍ତବରେ ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏଭଳି ଯୋଜନା କରିଥିଲେ ବା ବନ ବିଭାଗ ଯେଉଁ ଯୋଜନା କରିଥିଲା ବାଘମାନଙ୍କର ବଂଶ ବୃଦ୍ଧି କରିବାକୁ ରାଜ୍ୟରେ, ଯଦି ଏଭଳି ସ୍ଥିତି ସାମ୍ନାକୁ ଆସିଛି, ଏହା କିଭଳି ରୂପ ନେବ ସେସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ତିନି ରାଜ୍ୟକୁ ଜୀନତ୍ ଚିନ୍ତା। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ତିନି ରାଜ୍ୟକୁ ଜୀନତ୍ ଚିନ୍ତା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଗାୟତ୍ରୀ ଦେବୀ, ଆମ ସହିତ ଅଛନ୍ତି ବନ୍ୟଜନ୍ତୁ ଗବେଷିକା, ଆମ ସହିତ ଅଛନ୍ତି ଡକ୍ଟର ପ୍ରକାଶ ଜେନା ଅଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ପ୍ରକାଶ ଜେନା ଆପଣଙ୍କ ପାଖକୁ। ଯଦି ଦେଖିବା ରାଜ୍ୟ ସରକାରଙ୍କ ବନ ବିଭାଗ ଯେଉଁ ଲକ୍ଷ୍ୟ ନେଇଥିଲା କି ଓଡ଼ିଶାରେ ବାଘମାନଙ୍କର ବଂଶ ବୃଦ୍ଧି କରିବାକୁ, କାରଣ ବାଘମାନଙ୍କର ଗଣନା ସରିବା ପରେ ରାଜ୍ୟ ସରକାର ଗତ ଜୁଲାଇ ମାସରେ ଏଭଳି ଏକ ନିଷ୍ପତ୍ତି ନେଲେ, ଯାହାର ଆଧାରରେ 5ଟି ବାଘ ଓଡ଼ିଶାକୁ ଅଣାଯିବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଗଲା। ଶେଷରେ ବାଘ ଓଡ଼ିଶା ଆସିଲେ, ପ୍ରଥମେ ଶିମିଳିପାଳକୁ ଆସିଲେ। ନଭେମ୍ବର ମାସରେ ଜୀନତ୍ ନାମକ 3 ବର୍ଷର ବାଘକୁ ଅଣାଗଲା ଶିମିଳିପାଳ ଅଭୟାରଣ୍ୟକୁ ଏବଂ ସେଠାରେ ଗୋଟିଏ ଦିନ ତାକୁ ରଖିଲା ପରେ ଜଙ୍ଗଲ ଭିତରକୁ ଛଡ଼ାଗଲା। ତାର 2-3 ଦିନ ପରେ ଯାହା ସ୍ଥିତି ବର୍ତ୍ତମାନ ଜଙ୍ଗଲ ଦେଖୁଛି ବା ଜଙ୍ଗଲ ବିଭାଗ ଦେଖୁଛି ବା ଟାଇଗର ରିଜର୍ଭର ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଦେଖିଲେ କି ଜୀନତ୍ କିଛି ଦିନ ପରେ ବର୍ତ୍ତମାନ ଝାଡ଼ଖଣ୍ଡ ଜଙ୍ଗଲରେ ଯାଇ ପହଞ୍ଚିଲାଣି। ଯଦିଓ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ସେସବୁ ଚେଷ୍ଟା ବର୍ତ୍ତମାନ ଆଉ ଆଶା ଦେଖାଉନାହିଁ ଟାଇଗର ରିଜର୍ଭର କର୍ତ୍ତୃପକ୍ଷଙ୍କ ନିକଟରେ, ଆଉ ସେ ଫେରିବା ନେଇ ଆଶା ବାନ୍ଧି ପାରୁନାହାନ୍ତି ବନ ବିଭାଗର କର୍ମଚାରୀ। ତେବେ ଯେଉଁ ଲକ୍ଷ୍ୟ ଥିଲା କି ଓଡ଼ିଶାରେ ବାଘମାନଙ୍କର ବଂଶ ବୃଦ୍ଧି କରିବା ପାଇଁ ଯେଉଁ ଯୋଜନା ଥିଲା ବା ଯେଉଁ ଲକ୍ଷ୍ୟ ଥିଲା, ବାସ୍ତବରେ ଜୀନତ୍ ବାଘର ଏଭଳି ସ୍ଥିତି ଦେଖିଲା ପରେ ଯାହା ଜଣାପଡ଼ୁଛି ବା ଯାହା ଆଶା କରାଯାଉଛି ବା ଯେତିକି ଆଶା ବାନ୍ଧିଥିଲେ ଜଙ୍ଗଲ ବନ ବିଭାଗ କର୍ତ୍ତୃପକ୍ଷ ନାହିଁ ଝାଡ଼ଖଣ୍ଡରୁ ପୁଣି ଶିମିଳିପାଳକୁ ଫେରେଇ ଆଣିବେ ଜୀନତକୁ, କିନ୍ତୁ ବାସ୍ତବରେ ବର୍ତ୍ତମାନ ତାହା ସ୍ଥିତି ଆଉ ସେଭଳି ଜଣାପଡ଼ୁନାହିଁ। ବାଘ ଫେରିବା ନେଇକି କ'ଣ ଜଣାପଡ଼ୁଛି ବର୍ତ୍ତମାନ ସ୍ଥିତି, ଯଦିଓ ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି ଏବଂ ତିନି ରାଜ୍ୟ ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି, କାରଣ ଜୀନତ୍ କେଉଁଠି ରହିବ, କେଉଁ ଜଙ୍ଗଲରେ ରହିବ ତାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି।
ତେଣୁ ବନ୍ୟଜନ୍ତୁ ବିଶେଷଜ୍ଞ ହିସାବରେ ଆପଣ କ'ଣ ଲାଗୁଛି, ଜୀନତଙ୍କର ଯେଉଁ ହିସାବରେ ଗତିବିଧି ଦେଖୁଛନ୍ତି, ଓଡ଼ିଶା ଛାଡ଼ିକି ବର୍ତ୍ତମାନ ସେ ଝାଡ଼ଖଣ୍ଡ ଜଙ୍ଗଲରେ ଅଛି, ଯଦିଓ ଅନେକ ଚେଷ୍ଟା ଜାରି ରଖିଛନ୍ତି ବନ ବିଭାଗର କର୍ମଚାରୀମାନେ ତାକୁ ପୁଣି ଶିମିଳିପାଳ ଜଙ୍ଗଲକୁ ଫେରାଇ ଆଣିବା ପାଇଁ, କିନ୍ତୁ ସେଭଳି କୌଣସି ଆଉ ଆଶା ଦେଖାଯାଉନାହିଁ। ଡକ୍ଟର ଜେନା।
ଦେଖନ୍ତୁ, ଜୀନତକୁ ପ୍ରଥମେ ଭୁଲ ହେଲା, ଶିମିଳିପାଳର ନର୍ଥ ଡିଭିଜନରେ ଛାଡ଼ି ଦିଆଗଲା। ଯଦି ଶିମିଳିପାଳ ସାଉଥ ଡିଭିଜନରେ ଛଡ଼ା ଯାଇଥାନ୍ତା, ତାହେଲେ ହୁଏତ ଏ ପରିସ୍ଥିତିକୁ ଆଭଏଡ଼ କରାଯାଇ ପାରିଥାନ୍ତା। କାରଣ ଶିମିଳିପାଳ ନର୍ଥ ହେଉଛି ଡିଭିଜନ ହେଉଛି ଯେଉଁ ଇଲାକାରେ ଛାଡ଼ିଲେ କୋର୍ ଏରିଆରେ, ସେଇଟା ଆମର ଝାଡ଼ଖଣ୍ଡ ବର୍ଡ଼ରଠାରୁ ପାଖ। ଯଦି ଶିମିଳିପାଳ ସାଉଥରେ ଛାଡ଼ିଥାନ୍ତେ, ତାହେଲେ ହୁଏତ ସିଏ ଆମର ହଦଗଡ଼ କି କୁଲଡିହା ଅଭୟାରଣ୍ୟ ଆଡ଼କୁ ଆସିଥାନ୍ତା, କିମ୍ବା ଯାଇଥିଲେ ଅତି ବେଶୀରେ ସାଉଥ ଆଡ଼କୁ ଯାଇଥାନ୍ତା, ନର୍ଥ ଆଡ଼କୁ ଯାଇଥାନ୍ତା। ତାପରେ ଆଉ ଗୋଟେ ହେଲା, ଆମର ଜୀନତକୁ ରେଡ଼ିଓ କଲର୍ ଲଗା ହେଇଛି। ଆମେ ପ୍ରତି ଘଣ୍ଟାରେ ଆମର ଫିଲ୍ଡ ଡାଇରେକ୍ଟର କହୁଛନ୍ତି କି ପ୍ରତି ଘଣ୍ଟାରେ ଆମେ ତାକୁ ଟ୍ରାକ୍ କରୁଛୁ। ଯଦି
ତାର ଗତିବିଧି ଉପରେ ନଜର ରଖିଛନ୍ତି ସମ୍ପୂର୍ଣ୍ଣ ଭାବରେ।
ତାର ଗତିବିଧିକୁ ଯଦି ପ୍ରତି ଘଣ୍ଟାରେ ବା ପ୍ରତି ଦିନରେ ଟ୍ରାକ୍ କରାଯାଉଥିଲା, ତାହେଲେ ସେ ଓଡ଼ିଶା ବର୍ଡର କ୍ରସ୍ କରିକିରି କିଭଳି ଆଉ 15 କିଲୋମିଟର ଝାଡ଼ଖଣ୍ଡ ରାଜ୍ୟକୁ ଗଲା? ପୁଣି ଶିମିଳିପାଳରୁ ପୁଣି ଆହୁରି ଧରନ୍ତୁ 20 କିଲୋମିଟର, ମାନେ ଆହୁରି ବର୍ଡର ଥିଲା। ଓଡ଼ିଶା ବର୍ଡର ଆଉ ଶିମିଳିପାଳ ବର୍ଡର ପାଖାପାଖି 15ରୁ 20 କିଲୋମିଟର ଡିଷ୍ଟାନ୍ସ। ତେଣୁ ଶିମିଳିପାଳ ବର୍ଡରରୁ 30-35 କିଲୋମିଟର ଦୂର, ମାନେ ଘଞ୍ଚ ଜଙ୍ଗଲକୁ ଝାଡ଼ଖଣ୍ଡ ପଳେଇଲା। ହୁଏତ ହେଇଥାଇପାରେ ମହାରାଷ୍ଟ୍ରରେ ସେ ଯେଉଁ ଟାଇଗର ରିଜର୍ଭରେ ରହୁଥିଲା, ତଡ଼ବା ଟାଇଗର ରିଜର୍ଭ, ହୁଏତ ସେଇଟା ସମତଳ ଅଞ୍ଚଳ, ଝାଡ଼ଖଣ୍ଡ ହୁଏତ ସମାନ ହେଇପାରେ। କିନ୍ତୁ ଏଇ ଯେଉଁ କଥା ଏବେ ଯେଉଁ ଆସିଲା, ସେଇଟା ପୂର୍ବରୁ ଷ୍ଟଡି କରାଯାଇଥିଲା କି ପ୍ରଶ୍ନ ଉଠୁଛି। ଯଦି ଷ୍ଟଡି କରାଯାଇଥିଲା ଯେ ସେ ବାଘ କେଉଁଭଳି ଅଞ୍ଚଳରେ ରହୁଛି ଏବଂ ତା ପାଇଁ ଆମର କେଉଁ ଟାଇଗର ରିଜର୍ଭ ଫିଟ୍, ସେଇଟା ଦେଖାଯାଇନି। ଗୋଟାଏ ଅବହେଳା କରାଯାଇଛି। ସେ ଯେଉଁ ଗ୍ରାଉଣ୍ଡ ଷ୍ଟଡି ହେବା କଥା ଯେମିତି, ସେଇଟା ହେଇନାହିଁ। ଦୁଇରେ କେଉଁ ଜାଗାରେ ଛଡ଼ା ହେବ ବିଶେଷଜ୍ଞ ମତ ନିଆଯାଇନାହିଁ ମୁଁ ଭାବୁଛି। ତେଣୁ ଆଉ ଯଦି ସେ ଶିମିଳିପାଳ କ୍ରସ୍ କରିବା ପୂର୍ବରୁ ତାର ଯେଉଁ ଗତିବିଧି ସେ, କାରଣ ଶିମିଳିପାଳ ଯଦି ନର୍ଥ ଆଡ଼କୁ ସେ ମୁହାଁଇଥିଲା, ତାହେଲେ ତାକୁ ରାଇରଙ୍ଗପୁର ଡିଭିଜନ ବର୍ଡ଼ରରେ ଆମେ ରୋକି ଦେଇ ପାରିଥାନ୍ତୁ। କାରଣ ଆମ ପାଖରେ ଶିମିଳିପାଳ ଟାଇଗର ରିଜର୍ଭ ଯଥେଷ୍ଟ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ ଥିଲେ, ଯଥେଷ୍ଟ ତାଙ୍କ ପାଖରେ ମ୍ୟାନ୍ ପାୱାର ଥିଲା, ରିସୋର୍ସ ଥିଲା। ତେଣୁ ପ୍ରଶ୍ନ ଉଠୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅବହେଳା ହେଇଛି। ଏକ, ଦୁଇ, ତାପରେ ସେଠି ସଫିସିଏଣ୍ଟ ପ୍ରେ ବେସ୍ ଥିଲେ ନା ନାହିଁ, ଯେଉଁ ଜାଗାରେ ଛଡ଼ା ହେଲା ସେଠି ସଫିସିଏଣ୍ଟ ପ୍ରେ ବେସ୍ ଥିଲେ ନା ନାହିଁ। ତେଣୁ ହୁଏତ ତାର ଖାଦ୍ୟାଭାବ ଦେଖା ଦେଇ ଥାଇପାରେ। ତେଣୁ ଅନେକ କିଛି କାରଣ ଅଛି। ଆଉ ଯଦି ଝାଡ଼ଖଣ୍ଡକୁ ଯାଇଛି, ସେ ବର୍ତ୍ତମାନ ଯାହା ଜଣାଯାଉଛି ତାର ଲୋକେସନରୁ ପଶ୍ଚିମବଙ୍ଗ ସୀମାବର୍ତ୍ତୀ ପାଖାପାଖି ବି ପହଞ୍ଚିଗଲାଣି ତାର ଯେଉଁ ଲୋକେସନ ବର୍ତ୍ତମାନ। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ, ଓଡ଼ିଶା ପାଇଁ ଯେଉଁ ଗର୍ବ ଯେଉଁଟା ଥିଲା, ବର୍ତ୍ତମାନ ହୁଏତ
ଯେଉଁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର, ଯାହାକୁ ନେଇ ଜୁଲାଇ ମାସରେ ନିଷ୍ପତ୍ତି ନେଲେ କି ଆମେ ଓଡ଼ିଶାକୁ ବାଘ ଆଣିବୁ ମହାରାଷ୍ଟ୍ରରୁ ଏବଂ ଓଡ଼ିଶାରେ ବାଘମାନଙ୍କର ବଂଶ ବୃଦ୍ଧି କରାଯିବ, ଆମେ କହିପାରିବା ଯେଉଁ ହିସାବରେ ଆମେ ଜୀନତର ଗତିବିଧି ଲକ୍ଷ୍ୟ କରୁଛେ, ଏଥିରୁ ଗୋଟିଏ ସ୍ପଷ୍ଟ ହେଉଛି ରାଜ୍ୟ ସରକାରଙ୍କର ଯେଉଁ ଟାର୍ଗେଟ ଥିଲା ତାହା ଏବେ ଆଉ ପୂରଣ ହେଇପାରିବ ନାହିଁ ହୁଏତ।
ନିଶ୍ଚିତ ଭାବରେ ଯଦି ଜୀନତ ଝାଡ଼ଖଣ୍ଡକୁ ଯିବ, ଯେଉଁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ସେ ବାଘ ପିଛରେ ଖର୍ଚ୍ଚ କରିଥିଲେ, ନିଶ୍ଚିତ ତା ପାଣିରେ ପଡ଼ିବ।
ନିଶ୍ଚୟ। ମୁଁ ଫେରିବି, ମୋ ସହିତ ଅଛନ୍ତି ଗାୟତ୍ରୀ ଦେବୀ ଅଛନ୍ତି, ବନ୍ୟଜନ୍ତୁ ଗବେଷିକା ଅଛନ୍ତି, ଯିଏକି ବନ୍ୟଜନ୍ତୁ ଉପରେ ଗବେଷଣା କରୁଛନ୍ତି। ଗାୟତ୍ରୀ ଦେବୀ, ବାସ୍ତବରେ ଜୀନତର ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ସାରା ରାଜ୍ୟରେ ଏକୁ ନେଇ ଚର୍ଚ୍ଚା ଲାଗି ରହିଛି, ବନ ବିଭାଗ ସମ୍ପୂର୍ଣ୍ଣ ନଜର ରଖିଛି ଜୀନତର ଗତିବିଧି ଉପରେ ଏବଂ କେବଳ ଓଡ଼ିଶା ନୁହଁ, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ରାଜ୍ୟ ମଧ୍ୟ ତାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି କୁଆଡ଼େ ରହିବ ଗତି ଜୀନତର। ଯଦିଓ ମହାରାଷ୍ଟ୍ର ତାକୁ ଅଣାଯାଇଥିଲା ଓଡ଼ିଶାକୁ, ଲକ୍ଷ୍ୟ ଥିଲା ଓଡ଼ିଶାରେ ବାଘମାନଙ୍କର ବଂଶ ବୃଦ୍ଧି କରିବା। ବାସ୍ତବରେ ଯେଉଁ ଲକ୍ଷ୍ୟ ନେଇଥିଲା ବନ ବିଭାଗ ଗତ ଜୁଲାଇ ମାସରେ, ଯାହାକୁ ଆଧାର କରି 5ଟି ବାଘ ଓଡ଼ିଶା ଆଣିବାକୁ ନିଷ୍ପତ୍ତି ନେଇଥିଲା, ଦେବ୍ରିଗଡ଼ ଏବଂ ଶିମିଳିପାଳ ଅଭୟାରଣ୍ୟକୁ ସେଠାରେ ବାଘ ଛଡ଼ାଯିବ, ବାଘମାନଙ୍କର ବଂଶ ବୃଦ୍ଧି କରାଯିବ। କିନ୍ତୁ ଜୀନତକୁ ଅଣାଯିବା ପରେ ଜୀନତର ବର୍ତ୍ତମାନ ଯେଉଁ ଗତିବିଧି, ଯେଉଁ କଥା ଡକ୍ଟର ଜେନା କହୁଥିଲେ, ତାଙ୍କର ପ୍ରତି ମୁହୂର୍ତ୍ତର ଗତିବିଧିକୁ ନଜର ରଖୁଛନ୍ତି ବନ ବିଭାଗ, ତଥାପି ଜୀନତ ବର୍ତ୍ତମାନ ଅନ୍ୟ ରାଜ୍ୟରେ ଏବଂ ତାର ଗତି ମଧ୍ୟ ବର୍ତ୍ତମାନ ଯାହା ଆଶା କରାଯାଉଛି ହୁଏତ ପଶ୍ଚିମବଙ୍ଗ ମୁହାଁ ହେଇପାରେ।
ବାସ୍ତବରେ ଏଇ ଜୀନତର କାର୍ଯ୍ୟ ଦେଖିଲା ପରେ ବା ଜୀନତର ଗତିବିଧି ଦେଖିଲା ପରେ ବନ ବିଭାଗର ଯେଉଁ କାର୍ଯ୍ୟ ବା ବନ ବିଭାଗ ଯେଉଁ ଟାର୍ଗେଟ ନେଇଥିଲା ବାଘ ବଂଶ ବୃଦ୍ଧି କରିବା ପାଇଁ ଓଡ଼ିଶାରେ, ତା କେତେ ଦୂର ଫଳପ୍ରଦ ହେଇପାରିବ ଆପଣ ଭାବୁଛନ୍ତି?
ପ୍ରଥମ ହେଉଛି କି ଆମେ ଜୀନତ କହୁଛେ, ଗୋଟେ ଆନିମଲ୍ ସହିତ ଆମେ ଡିଲ୍ କରୁଛେ, that is to wild animal.
ନିଶ୍ଚୟ ଭାବରେ।
And wild animals are unpredictable. ଆମେ ମଣିଷ ଭାବରେ ଯେତିକି ଆମ ବ୍ରେନ୍ ଅଛି, ଷ୍ଟଡି ଅଛି, ପ୍ରିଭିୟସ୍ ଷ୍ଟଡିକୁ ନେଇକିନା ଆମେ କାଲକୁଲେସନ୍ ସବୁବେଳେ କରିଥାନ୍ତି। କିନ୍ତୁ ଆମ କାଲକୁଲେସନ୍ ନିହାତି ଜରୁରୀ ନାହିଁ ଯେ 100% ମ୍ୟାଚ୍ କରିବ ଗୋଟେ ଆନିମଲ୍ର ବିହେଭିଅର ସହିତ। ଜୀନତ ଗୋଟେ 3 ବର୍ଷର ବାଘୁଣୀ ଥିଲା। ତାର ମାନେ ୟଙ୍ଗ ଏଜ୍ ଯେଉଁଟାକୁ ଆମେ କହୁଛେ, ଏକ୍ସପ୍ଲୋରେସନ୍ କରିବା ହେଉଛି ତାର ଗୋଟେ କ୍ୟାରେକ୍ଟର। ତ ତା ଭିତରେ ଇଭେନ୍ ପ୍ରକାଶ ବାବୁ ଯେମିତି କହିଲେ କି ଆମେ ଯଦି ସାଉଥରେ ଛାଡ଼ିଥିଲେ ସେମିତି ହେଇନଥାନ୍ତା, maybe that is not true. କାହିଁକି ନା ଆମେ କେଉଁ ଜାଗାରେ ଛାଡ଼ିଲେ କେମିତି ହେବ, ତ ପ୍ରଥମ ରୁଲ୍ ହେଉଛି ୱାଇଲ୍ଡ ଲାଇଫ୍ର, that is ଅନପ୍ରେଡିକ୍ଟେବଲ୍। ଆମେ ପ୍ରେଡିକ୍ଟ କରିପାରିବା ନାହିଁ। ବେଷ୍ଟ ପସିବଲ୍ ଆମେ ଆଶା କରିପାରିବା, ତ ବେଷ୍ଟ ଆରେଞ୍ଜମେଣ୍ଟ ଆମେ କରିପାରିବା, କିନ୍ତୁ ତାପରେ ସେ କେଉଁ ଭଳିଆ ରିଆକ୍ସନ୍ କରୁଛି ସେଇଟା ହେଉଛି, that is ଆମ ପାଇଁ ଚ୍ୟାଲେଞ୍ଜ। ବାକି ରହିଲା ଯେଉଁ କୋଶ୍ଚିନ୍ ଆପଣ କହୁଛନ୍ତି କି ନିହାତି ଭାବରେ ଓଡ଼ିଶା ସରକାର ଆଣିଥିଲା, ଆମେ ବହୁତ ପ୍ଲାନିଂ ସହିତ ଆଣିଛେ, ଗୋଟେ ପର୍ପୋଜ୍ ପାଇଁକିନା ଆଣିଥିଲେ, ସୋ that ଆମର ବାଘର ଯେଉଁ ପପୁଲେସନ୍ ରହିଛି ସେ ବି ଗ୍ରୋ କରିବ, ତା ସହିତ ରିୱାଇଲ୍ଡ ମାନେ ଯେଉଁ ମେଲାନିଷ୍ଟିକ୍ ଟାଇଗର ଅଛି ତାର ପପୁଲେସନକୁ ଆମେ ଯେମିତି କମ୍ କରିପାରିବା। କିନ୍ତୁ ସବୁବେଳେ କ'ଣ ହେଉଛି ନା, ଆନିମଲକୁ ଆମେ ଯେତେବେଳେ ଡିଲ୍ କରୁଛେ, it is not a ଗୋଟେ ଲିମିଟେଡ୍ ଏରିଆ ପାଇଁକିନା ଆମେ କରୁନେ, ୟାର ଗୋଟେ ବହୁତ ବଡ଼ ସ୍ୱାର୍ଥ ଅଛି। It's the larger landscape based management କିମ୍ବା ପ୍ରାକ୍ଟିସ୍ ବୋଲିକିନା ଆମେ କହୁଛେ। ଯଦିଓ ଜୀନତ ସେ ଜାଗାକୁ ଯାଇଛି, ଯେମିତି କହିଲେ କି ସମତଳ ଭୂମିରୁ ତାଡୋବାରୁ ଆସିଥିଲା, ଝାଡ଼ଖଣ୍ଡରେ ତାକୁ ସେ ଏନଭାରମେଣ୍ଟଟା ମିଳୁଛି, ତେଣୁକରି ସେ ଏକ୍ସପ୍ଲୋରେସନ୍ କରୁଛି। ଯେଉଁଠି ତାକୁ ବେଷ୍ଟ ହାବିଟାଟ୍ ମିଳିଯାଉଛି କିମ୍ବା ତା ମ୍ୟାଚିଂ ଏନଭାରମେଣ୍ଟ ମିଳିଯାଉଛି, ସେ ଜାଗାରେ ସେ ରହୁଛି। ଚ୍ୟାଲେଞ୍ଜ ଅବିକା କ'ଣ ଆସୁଛି ଯେ whether Zeenat safely and healthy and health safe condition ରହିପାରିବ କି ନାହିଁ। କାହିଁକିନା ବର୍ତ୍ତମାନ ଯେଉଁ ଜାଗାରେ ଅଛି Jharkhand, usually it's a tribal dominated area. Tribal ଏଠି ଆମେ ଦେଖୁଛେ କି ଚାରିଟା ଗାଁ ସେଇ ରିଜର୍ଭ ଫରେଷ୍ଟ ପାଖରେ ରହିଛି, ରାଜାବାସା ରିଜର୍ଭ ଫରେଷ୍ଟ, ଯେଉଁ ଜାଗାରେ ଜୀନତର ମୁଭମେଣ୍ଟ ଆମେମାନେ ଦେଖୁଛନ୍ତି। ଚାରିଟା ଟ୍ରାଇବାଲ ଗାଁ। ଟ୍ରାଇବାଲ ଗାଁରେ ଆମେ ଦେଖୁଛେ କି ନୋ ଆମେ ଓଡ଼ିଶା ଲୋକ ଜାଣିଥିଲେ ଯେ ଆମ ପାଖକୁ ବାଘଟା ଆସୁଛି, ଆମେ ସାଇକୋଲୋଜିକାଲି ପ୍ରିପେୟାର୍ଡ ଥିଲେ, ଶିମିଳିପାଳ ପାଦଦେଶର ଲୋକମାନେ ପ୍ରିପେୟାର୍ଡ ହେଇକି ଥିଲେ। ଏଟା ଡିଫରେଣ୍ଟ ଦରକାର ଯେ ଫରେଷ୍ଟ ଡିପାର୍ଟମେଣ୍ଟ କମ୍ୟୁନିଟିକୁ ନେଇକି କେତେ କାମ କରିଛି ସେଇଟା ଡିପାର୍ଟମେଣ୍ଟ ଜାଣିଥିବ। କିନ୍ତୁ ଝାଡ଼ଖଣ୍ଡ ପାଇଁକିନା କମ୍ପ୍ଲିଟଲି ନୂଆ ନା, ଡିପାର୍ଟମେଣ୍ଟ ପାଇଁ ନୂଆ, ଲୋକମାନଙ୍କ ପାଇଁ ନୂଆ, it is unexpected move ବାଘ ତରଫରୁ। ତେଣୁକରି ବର୍ତ୍ତମାନ ସମୟରେ ବାଘର ସେଫ୍ଟି ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ, ସେ ଓଡ଼ିଶା ଜଙ୍ଗଲରେ ରହୁ କିମ୍ବା ଝାଡ଼ଖଣ୍ଡ ଜଙ୍ଗଲରେ ରହୁ। ଆମର ଉଦ୍ଦେଶ୍ୟ ଥିଲା ବାଘକୁ ଆଣିବାର ଅଛି, ଗୋଟେ ବେଟର ଜିନ୍ ପୁଲ୍ ଆମେ କ୍ରିଏଟ୍ କରିବା। ବେଟର ଜିନ୍ ପୁଲ୍ ହିଁ ଆମର ଲକ୍ଷ୍ୟ। ତେଣୁକରି ଶିମିଳିପାଳ ଭିତରେ ବି ଆମେ ଜିନ୍ ପୁଲ୍ ଯଦି ହେଇପାରେ, that well and good, ଆମ ପର୍ପଜ୍କୁ ଫିଟ୍ କରୁଛି। ଯଦି ଶିମିଳିପାଳରେ ନ ରହିକି ବି ସେ ବାହାର କୌଣସି ଫରେଷ୍ଟରେ ସେ ନିଜକୁ ପ୍ରୋପାଗେଟ୍ କରେଇ ପାରୁଛି, ଗୋଟେ ମେଲ୍ କାଉଣ୍ଟ ପାର୍ଟନରକୁ ସେ ଆଣିପାରୁଛି, then that is also an welcoming effort.
ମୁଁ ପୁଣି ଡକ୍ଟର ଜେନା, ଯଦି କହିବା ଯେଉଁ ପ୍ରଜାତିର ଏଇ ବାଘ ଜୀନତ ଥିଲା ବା ବାଘୁଣୀ ଜୀନତ ଥିଲା, ବାସ୍ତବରେ ତା ପାଇଁ ଯେଉଁ ହାବିଟାଟ୍ର ଆବଶ୍ୟକତା, ଯଦିଓ ସେ ମହାରାଷ୍ଟ୍ରରେ ଥିଲା ଦୀର୍ଘ ଦିନ ଧରି, 3 ବର୍ଷର ସେ ମାତ୍ର ବାଘୁଣୀ, ତେବେ ଏଇ ଯେଉଁ ହାବିଟାଟ୍ଟି ଏଠି ସେ ପାଇପାରିଲା ନାହିଁ ନା ଯାହା ଯାହା ତାକୁ ଯୋଗାଇ ଦିଆଯିବାର ଥିଲା ତାହା ଯୋଗାଇ ଦିଆଗଲା ନାହିଁ ସେ ବୋଲି ସେ ଝାଡ଼ଖଣ୍ଡ ମୁହାଁ ହେଲା, ନା ଆଉ କିଛି କାରଣ ଆପଣ ଦେଖିପାରୁଛନ୍ତି?
ନାଇଁ, ଦେଖ, ମୁଁ ଭାବୁଛି ଅନେକ କାରଣ ଥାଇପାରେ। ଯଦି ସିଏ ସେଇ ସମତଳ ଯେଉଁ ଜଙ୍ଗଲ ରହିଛି, ଯଦି ସେଇ ହାବିଟେଟଟା ଝାଡ଼ଖଣ୍ଡରେ ଅଛି, ତାହେଲେ ସେଇ ବାଘ ଯେଉଁ ଅଞ୍ଚଳରୁ ଆସିଲା ତା ଉପରେ ଷ୍ଟଡି ହେବାର ଥିଲା ଯେ ଆମର ଶିମିଳିପାଳ ଟାଇଗର ରିଜର୍ଭ ପାଇଁ, ଏ ଯେଉଁ ହାବିଟାଟ୍ ପାଇଁ କେଉଁ ବାଘ ଫିଟ୍ ହେବେ, କେଉଁ ଟାଇଗର ରିଜର୍ଭର ବାଘ ଫିଟ୍ ହେବେ, ସେଇଟା ଦେଖିବାର ଥିଲା। ହୁଏତ ଆମେ ମହାରାଷ୍ଟ୍ର ଆଣିବା କି ଉତ୍ତରାଖଣ୍ଡରୁ ଆଣିବା କି ଆମର ମଧ୍ୟପ୍ରଦେଶରୁ ଆଣିବା, ସେଇଟା NTCକୁ ଆମେ ରିକ୍ୱେଷ୍ଟ କରି ସେ ନିର୍ଣ୍ଣୟ ନେଇଥାନ୍ତେ। କିନ୍ତୁ ଆମର ଏଠି ଶିମିଳିପାଳରେ ଆମର ପ୍ରେ ବେସ୍ ଠିକ୍ ଥିଲା କି ନାହିଁ ସେଇଟା ଦେଖିବାର ଅଛି। ହୁଏତ ଖାଦ୍ୟାଭାବ ଥାଇପାରେ କିମ୍ବା ଏମିତି ହେଇଥାଇପାରେ ଏଠିକାର ଯେଉଁ ବାଘ ଅଛନ୍ତି ତାଙ୍କ ସହିତ ମାନେ ତାକୁ ପସନ୍ଦ ଆସୁନଥିବ, କାରଣ ଯେହେତୁ ସେ 3 ବର୍ଷର ବାଘୁଣୀ, ତାକୁ ସେ ପୁରୁଷ ସାଥୀ ଖୋଜିବା ପାଇଁ ହୁଏତ ଝାଡ଼ଖଣ୍ଡ ଯାଇଥାଇପାରେ, ହୁଏତ ଶିମିଳିପାଳର ବାଘ ଯିଏ ପୁରୁଷ ବାଘ ଅଛନ୍ତି, ହୁଏତ ତାର ପସନ୍ଦ ଆସିଥାଇ ନପାରେ, କିମ୍ବା ଏଠିକାର ଯେଉଁ ବାଘ ଅଛନ୍ତି କିମ୍ବା ଏଠିକାର ଯେଉଁ ହାବିଟାଟ୍ ତାର ପସନ୍ଦ ହେଇନଥାଇପାରେ, କିମ୍ବା ଖାଦ୍ୟଭାବ ହେଇଛି।
ତାର ଆମେ କହିପାରିବା ବାଘ ଯେତେବେଳେ ଆମେ ଆଣିଲେ ଶିମିଳିପାଳକୁ ମହାରାଷ୍ଟ୍ରରୁ, ତା ପୂର୍ବରୁ ଗୋଟେ ଗ୍ରାଉଣ୍ଡ ଷ୍ଟଡି ହବାର ଥିଲା।
ବିଭିନ୍ନ କାରଣ ଥାଇପାରେ।
ବାସ୍ତବରେ ସେ ଷ୍ଟଡି ଠିକରେ ହୁଏତ ହେଇପାରି ନାହିଁ, ଆପଣ ଭାବୁଛନ୍ତି?
ମୁଁ ଭାବୁଛି ସେଇଭଳି କିଛି ଷ୍ଟଡିର ଆବଶ୍ୟକତା ଥିଲା, ହେଇନାହିଁ।
ଆବଶ୍ୟକତା ଥିଲା, ଗାୟତ୍ରୀ ଦେବୀ, ବାସ୍ତବରେ ଭାବୁଛନ୍ତି ଯେତେବେଳେ ଆମେ ଗୋଟିଏ ବାଘକୁ ଆଣୁଛେ ଆଉ ଗୋଟେ ରାଜ୍ୟରୁ ଆମ ରାଜ୍ୟକୁ, ଏବଂ ସେ ଗୋଟେ ଅଞ୍ଚଳରେ ଜନ୍ମ ହୋଇଛି, ସେଠି ବଢ଼ିଛି, ତାକୁ ଆଣିକି ଆମେ ଆମ ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ୁଛେ, ତେଣୁ ଯେତେବେଳେ ତାର ପରିବେଶ ପରିବର୍ତ୍ତନ ହେଉଛି, ଜାଗା ପରିବର୍ତ୍ତନ ହେଉଛି, ଆମେ ଗୋଟେ ଲକ୍ଷ୍ୟ ନେଇ ତାକୁ ଆଣୁଛେ ଆମ ଅଞ୍ଚଳକୁ, ତେଣୁ ତା ପୂର୍ବରୁ ଗୋଟେ ଗ୍ରାଉଣ୍ଡ ଷ୍ଟଡି ହେବାର ଆବଶ୍ୟକତା ଥିଲା, ଆପଣ ଭାବୁଛନ୍ତି?
ନିହାତି ଭାବରେ ground study the preliminary preparation. ବିନା ଗ୍ରାଉଣ୍ଡ ଷ୍ଟଡିରେ ଆମେ ଏଡ଼େ ବଡ଼ ଷ୍ଟେପ୍ଟେ ନେଇପାରିବା ନାହିଁ। ମୁଁ ଭାବୁଛି ଯେ ଡିପାର୍ଟମେଣ୍ଟ ନିହାତି ଭାବରେ ଗ୍ରାଉଣ୍ଡ ଷ୍ଟଡି ନେଇଥିବ। ମେ ବି 100 ପଏଣ୍ଟ, 100ଟା ପଏଣ୍ଟ ଯଦି ଅଛି, ତାକୁ କଭର ନ କରି କିଛି ପଏଣ୍ଟକୁ ସେ ଅଣଦେଖା କରିଦେଇ ପାରିଥାଏ କି ଆମେ ଏଇଟାକୁ ଚଲୋ ଇମ୍ପୋର୍ଟାଣ୍ଟ ନଥାଇପାରିବ। ବଟ୍ ବିନା ଗ୍ରାଉଣ୍ଡ ଷ୍ଟଡିରେ ଏଡ଼େ ବଡ଼ ଷ୍ଟେପ୍ NTCA ତ ଦେବ ନାହିଁ ନା ଆପଣଙ୍କୁ ପରମିସନ୍। ତ there are some protocols are there, you have to follow it. ତ ପ୍ରୋଟୋକଲ୍ ଅନୁସାରେ ନିହାତି ଭାବରେ ଅଣାଯାଇଥିବ। କିନ୍ତୁ କ'ଣ ହୁଏ ନା, ଏ ଯେଉଁ କହିଲେନି ଆନିମଲ୍ସ ଆର୍ ଅନପ୍ରେଡିକ୍ଟେବୁଲ୍, ଆମେମାନେ କ'ଣ କରୁଛେ, ଯେତେବେଳେ ସାତକୋଶିଆରେ ବି ହେଇଥିଲା, ସାତକୋଶିଆରେ ଆମେ ଗୋଟେ ରକମର ଷ୍ଟଡି କରିଥିଲେ, ଭାବି ଦେଇଥିଲେ, କିନ୍ତୁ ଦେଖିଲା ବେଳକୁ ତାର ଓଲଟା ରେଜଲ୍ଟ ହେଲା ନାହିଁ।
କିନ୍ତୁ ସଫଳ ହେଇପାରିଲେ ନାହିଁ ସାତକୋଶିଆ କଥାରେ।
ତ ସେଇ ଜାଗାରେ ଆମେ ଲର୍ଣ୍ଣିଂ କିଛି ନେଲେ, ନାଇଁ ନାଇଁ, ଆମକୁ କମ୍ୟୁନିଟି ପାର୍ଟିସିପେସନ୍ ଦରକାର, ସୋ ମେନି ଥିଙ୍ଗସ୍ ଆମେ ଲର୍ନ।
ହଁ, ଓକେ,
ତ ଏଇ ଜାଗାରେ ବି ସେମିତି ଗୋଟେ ଲର୍ଣ୍ଣିଂ ଯେତେବେଳେ ଭୁଲ ଆମେ କିଛି ଲ୍ୟାକୁନା ଥାଏ, କିଛି ଆମ ପାଖରେ ନଥାଏ, ମାନେ ଆମେ ଗୋଟେ ଶିଖନ୍ତି ନା ପ୍ରତ୍ୟେକ ମାନେ ଗୋଟେ କେସ୍ରୁ।
ଆମେ ଆଶା କରୁଥିଲେ ସାତକୋଶିଆରେ ବିଫଳ ହେଲା ପରେ ହୁଏତ କେତେ ବର୍ଷ ପରେ ରାଜ୍ୟ ସରକାରଙ୍କ ବନ ବିଭାଗ ଏଭଳି ଗୋଟେ ନିଷ୍ପତ୍ତି ନେଇଛି, ପୁଣି ଅନ୍ୟ ରାଜ୍ୟରୁ ବାଘ ଆଣୁଛି ଓଡ଼ିଶାକୁ ଏଠାରେ ବଂଶବୃଦ୍ଧି କରିବା ପାଇଁ। ଆମେ ଭାବୁଥିଲେ ସାତକୋଶିଆର ବିଫଳ ହେବା ପରେ ହୁଏତ ଏଠି ସଫଳ ହେବେ, କିନ୍ତୁ ବର୍ତ୍ତମାନ ଜୀନତର ଗତିବିଧି ଦେଖିଲା ପରେ କୋଉଠି ନା କୋଉଠି ଲାଗୁଛି ହୁଏତ ସାତକୋଶିଆର ସ୍ଥିତି ବର୍ତ୍ତମାନ ହୁଏତ ଶିମିଳିପାଳରେ ହେଇପାରେ।
ନା, ସାତକୋଶିଆ ସ୍ଥିତି ପୁରା ଡିଫରେଣ୍ଟ ଥିଲା ଶିମିଳିପାଳ ଠାରୁ।
ଓକେ, ହଁ,
କିନ୍ତୁ ବର୍ତ୍ତମାନ ଆମେ ତାକୁ ବିଫଳ କହିବା ନାହିଁ କିମ୍ବା ଆମେ ଏମିତି କହିପାରୁ ଯେ ଆମ ନାଇଁ, ଏପର୍ଯ୍ୟନ୍ତ ଦେଖନ୍ତୁ, ସିଏ ଆସିଲା 14 ତାରିଖରେ, ତାପରେ ଆମେ ତାକୁ ଆପଣ ତାକୁ ରିଲିଜ୍ କରୁଛନ୍ତି କୋର୍ ଏରିଆକୁ 24 ନଭେମ୍ବରରେ, ତାପରେ ଦେନ୍ ତାକୁ 10th December ବେଳକୁ ସେ ମୁଭମେଣ୍ଟ କରିବା ଆରମ୍ଭ କରୁଛି।
ସଫଳ ବି କହିପାରିବା ନାହିଁ। ହଁ ହଁ,
It's not a very ବଡ଼ ନାହିଁ କି 10 ବର୍ଷ 2-4 ମାସ ପରେ ନା। ଇନିସିଆଲ ଫେଜ୍ରେ ଏକ୍ସପ୍ଲୋରିଂ ହ୍ୟାବିଟାଟ୍, ମାନେ ହ୍ୟାବିଟ୍ ବିହେଭିଅର ଗୋଟେ ଏକ୍ସପ୍ଲୋର କରିବା।
ଓକେ,
ଯଦି ହ୍ୟାବିଟାଟ୍ ନିହାତି ଭାବରେ ଯେଉଁଠି ତାକୁ ମାନେ ଫିଜିବଲ୍ ହ୍ୟାବିଟାଟ୍ ଲାଗୁଛି, ନା ଏଇ ଜାଗାଟା ମୋର ପୁରୁଣା ଜାଗା ସହିତ ମ୍ୟାଚ୍ କରୁଛି, ମିଶି ଯାଉଛି, ମୁଁ ଏଇଠି ଟିକେ କମ୍ଫର୍ଟେବୁଲ୍ ଅଛି, ତ ତେଣୁକରି that is one of the କାରଣ, ମେଜର କାରଣ ଯେଉଁଥିପାଇଁ କିନା ଶିମିଳିପାଳରୁ ଆସିକି ସେ ତାକୁ ଯେଉଁ ଜାଗାରେ ଆମେ ୟୁକାଲିପଟାସ୍ ଆଉ ନୋ ଆକାଶିଆର ହେଉଛି ଯେଉଁ ରାଜାବାସ, ଆମେ ଯେଉଁ ରିଜର୍ଭ ଫରେଷ୍ଟ ଦେଖୁଛନ୍ତି, ୟୁକାଲିପଟାସ୍ ଆକାଶିଆର ହିଁ ସେ ଜଙ୍ଗଲଟା, ଯେଉଁଥିରେ କି ବୁସି ବୁସି ଖାଲି କଣ୍ଟା ବୁଦା ଗୁଡ଼ାକ ରହିଛି, ଛୋଟିଆ ଛୋଟିଆ ବୁସ୍ ପରିକା ରହିଛି, ବୁଦା ଭଳିଆ ରହିଛି, ଆଉ ସେଇଠି ତାକୁ ଲୁଚିବା ପାଇଁକିନା ସୁବିଧା ଲାଗୁଛି।
ହଁ, ଓକେ, ହଁ ହଁ, ଓକେ, ହଁ,
ଆମେ ତାକୁ ଦେଖିପାରୁନେ, ବଟ୍ ସେ ଆମକୁ ବହୁତ ବଢ଼ିଆରେ ସେ ଦେଖିପାରୁଛି,
ନିଶ୍ଚୟ ଭାବରେ।
ଯେଉଁଟାକି ବାଘର ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର।
ହଁ,
ସିଏ ଦେଖିପାରେ, ବଟ୍ ଆପଣ ତାକୁ ଦେଖିପାରିବେ ନାହିଁ।
ଓକେ, ଡକ୍ଟର ଜେନା, ଏ ଯେଉଁ କଥା ଉଠିଲେ ସାତକୋଶିଆ, ଆମେ ଆଶା କରୁଥିଲେ ସାତକୋଶିଆରେ ଯଦିଓ ବନ ବିଭାଗ ବିଫଳ ହେଲା, ଯେଉଁ ଲକ୍ଷ୍ୟ ନେଇ ସାତକୋଶିଆରେ ବାଘ ବଂଶ ବୃଦ୍ଧି କରିବା ପାଇଁ ଏକତା ଯୋଜନା କରିଥିଲା ରାଜ୍ୟ ସରକାର କରିଥିଲେ, ପରବର୍ତ୍ତୀ ସମୟରେ ବିଫଳ ହେଲେ, ସାତକୋଶିଆ ସମ୍ପୂର୍ଣ୍ଣ ବାଘ ଶୂନ୍ୟ ହେଇଗଲା ଏବଂ ତାର ବେଶ କିଛି ବର୍ଷ ପରେ ରାଜ୍ୟ ସରକାର ପୁନର୍ବାର ଯୋଜନା କଲେ ରାଜ୍ୟରେ ବାଘ ବଂଶ ବୃଦ୍ଧି କରିବା ପାଇଁ, ଯାର ଆଧାରରେ ଶିମିଳିପାଳ ଏବଂ ଦେବ୍ରିଗଡ଼କୁ ବଛାଗଲା କି ଏଇ ଜାଗାରେ ବାଘ ଛଡ଼ାଯିବ ଏବଂ ରାଜ୍ୟରେ ବାଘ ବଂଶ ବୃଦ୍ଧି କରାଯିବ। ଯେଉଁ କଥା ଆମେ ଆଲୋଚନା କରୁଛେ, ସାତକୋଶିଆରେ ଯେଉଁ ବିଫଳତାକୁ ଆମେ ଦେଖିଲେ, ଯେଉଁ ବିଫଳତାକୁ ଆମେ ଫେସ୍ କଲେ ଏବଂ ସେଥିରୁ ଯେଉଁ ଶିକ୍ଷା ଆମେ ପାଇଲେ, ହୁଏତ ସେଇ ଶିକ୍ଷାକୁ ଆମେ ବିଚାରକୁ ନେଇ ତାରି ଆଧାରରେ ଆମେ ଶିମିଳିପାଳରେ କାର୍ଯ୍ୟ କରିଥାନ୍ତେ, କିନ୍ତୁ ଆମେ ଏଠି ସେଇ ଶିକ୍ଷାକୁ ଠିକରେ ଗ୍ରହଣ କରିପାରିଲେ ନାହିଁ ନା ଗାୟତ୍ରୀ ଦେବୀଙ୍କ କଥା ଅନୁସାରେ ଆମେ ବନ୍ୟଜନ୍ତୁଙ୍କୁ ର ଚାଲିଚଳଣି ବା ସେମାନଙ୍କର ଗତିବିଧିକୁ ନେଇ ଆମେ କିଛି ଆଶା ରଖିପାରିବା ନାହିଁ।
ନାଇଁ, ଦେଖନ୍ତୁ, ସବୁବେଳେ ତ ବନ୍ୟଜନ୍ତୁଙ୍କ ବିହେଭିଅର ସବୁବେଳେ ଅନପ୍ରେଡିକ୍ଟେବୁଲ, ନୋ ଡାଉଟ୍।
ହଁ ହଁ ହଁ,
କିନ୍ତୁ ସାତକୋଶିଆର ଯେଉଁ ବିଫଳତା ପାଖାପାଖି 6 ବର୍ଷ ପରେ, 18ରୁ 24, ଯେଉଁ 6 ଇୟର୍ସ ଗ୍ୟାପ୍, ତେଣୁ ଆମେ ପୁଣି ଡିସିସନ୍ ନେଲେ ଶିମିଳିପାଳ ଭଳି ଭାରତବର୍ଷର ଯେଉଁ ମାନେ ଯେଉଁ କୁହନ୍ତି ଆମର ଉତ୍କୃଷ୍ଟ କାଟାଗୋରୀରେ ଯେଉଁ ଆସୁଛି ଆମର ଟାଇଗର ରିଜର୍ଭ, ପୁଣି 2750 ବର୍ଗ କିମିର ଗୋଟାଏ ବିସ୍ତୀର୍ଣ୍ଣ ଜଙ୍ଗଲ।
24, ହଁ ହଁ,
ତେଣୁ ଆମର ବନ ବିଭାଗର ଅଧିକାରୀମାନେ ଆକଳନ କରିଥିଲେ କି ନିଶ୍ଚିତ ଭାବରେ ଏଇଟା ସଫଳ ହେବ। କିନ୍ତୁ ଯେଉଁ ଜୀନତ୍ ଆମର ଯଦି ପ୍ରତିଦିନ ଟ୍ରାକ୍ କରାଯାଉଥିଲା, ପ୍ରତି ଘଣ୍ଟାରେ ଟ୍ରାକ୍ କରାଯାଉଥିଲା, ଆଜି ଫିଲ୍ଡ ଡାଇରେକ୍ଟର ମିଡ଼ିଆକୁ ସୂଚନା ଦେଉଛନ୍ତି, ତାହେଲେ ଯେତେବେଳେ ଜୀନତ୍ ଆମର ଶିମିଳିପାଳର ନର୍ଥ ମୁହାଁ ହେଲା ଟୁୱାର୍ଡସ୍ ରାଇରଙ୍ଗପୁର ଡିଭିଜନ, କାରଣ ବିଶୋଇ ରେଞ୍ଜ କ୍ରସ୍ କରିକିରି ଯାଇଛି, ଜାମଶେଦପୁର ଏରିଆକୁ ଯାଇଛି।
ହଁ ହଁ
ଯଦି ଗଲା ଆମର ଶିମିଳିପାଳ ଜଙ୍ଗଲ କ୍ରସ୍ କରୁ କରୁ ଯଦି ଟ୍ରାକ୍ କରୁଥିଲେ, ତାହେଲେ ତୁରନ୍ତ କାହିଁକି ଆମେ ରାଇରଙ୍ଗପୁର ଡିଭିଜନରେ ଆମେ ରୋକି ପାରିଥାନ୍ତେ? ତାର ଯେତେବେଳେ ଯାଉଛି ଆମେ ଫୋର୍ସ ଲଗେଇ ତାକୁ ରୋକି ଦେଇ ପାରିଥାନ୍ତେ, ଘଉଡ଼ି ଦେଇ ପାରିଥାନ୍ତେ।
ହଁ ହଁ
କିନ୍ତୁ ସେ ଗୋଟିଏ ରାତାରାତି ତ ସେ ଯାଇନି, ନିହାତି ଭାବରେ ସେ 3-4 ଦିନ ଏମିତି ଲାଗିଛି। ଶିମିଳିପାଳ ଜଙ୍ଗଲରୁ ବାହାରିଛି, ପୁଣି ବାଟରେ ରୋଡ କ୍ରସ୍ କରିଛି, ଆମର ଯେଉଁ ମୁଖ୍ୟ ରାସ୍ତା ଯେଉଁଟା ଆମର ଯଶୀପୁର ବାରିପଦା ଯେଉଁ ମୁଖ୍ୟ ରାସ୍ତା ଯେଉଁ ବିଶୋଇ ଦେଇ ଯାଇଛି, ସେ ରାସ୍ତାକୁ କ୍ରସ୍ କରିଛି, ତାପରେ ଆମର ଓଡ଼ିଶା ବର୍ଡର କ୍ରସ୍ କରିଛି, ତାପରେ ଝାଡ଼ଖଣ୍ଡକୁ ଯାଇଛି। ତେଣୁ ଆମେ ଯଦି ଟ୍ରାକ୍ କରୁଥିଲେ, ସେ ସୂଚନା ଆମର ଫିଲ୍ଡ ଡାଇରେକ୍ଟର ଶିମିଳିପାଳ ଟାଇଗର ରିଜର୍ଭଙ୍କ ପାଖରେ ଥିଲା କି ନାହିଁ ପ୍ରଶ୍ନ ଉଠୁଛି। ଯଦି ଥିଲା, ତାହେଲେ ସେ ତତ୍କାଳ କ'ଣ ପଦକ୍ଷେପ ନେଇଛନ୍ତି? ତେଣୁ ଆମକୁ ତୁରନ୍ତ, କାରଣ ସେ ତ ରାଇରଙ୍ଗପୁର ଡିଭିଜନ ବି ତାଙ୍କ ଅଣ୍ଡରରେ ଆସୁଥିଲା, ସେ ଟୋଟାଲ ଯେଉଁ ଆମର ଶିମିଳିପାଳ ଟାଇଗର ରିଜର୍ଭର ସେ ଫିଲ୍ଡ ଡାଇରେକ୍ଟର, ତତ୍ସହିତ ସେ ହେଉଛନ୍ତି ତାଙ୍କ ଅଣ୍ଡରରେ ମଧ୍ୟ Balasore wild life division, Baripada territorial division ଏବଂ ରାଇରଙ୍ଗପୁର କରଞ୍ଜିଆ ଟେରିଟୋରିଆଲ ଡିଭିଜନ। ରାଇରଙ୍ଗପୁର ମଧ୍ୟ ତାଙ୍କ ଅଧୀନରେ ଆସୁଛି, ସେ ଆରସିସିଏଫ୍ ବାରିପଦା ମଧ୍ୟ। କିନ୍ତୁ ସେ କାହିଁକି ପଦକ୍ଷେପ ନେଲେ ନାହିଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେଣୁ ଯଦି ଝାଡ଼ଖଣ୍ଡ, କାରଣ ଆମର ଏଠୁ କ'ଣ ଷ୍ଟାଫ୍ ଯିବେ, ବନ କର୍ମଚାରୀ ଯିବେ, ସେଠି ଝାଡ଼ଖଣ୍ଡରେ ରହିବେ, ଏଇ ଯେଉଁ ବ୍ୟୟବହୁଳ ଯେଉଁ ତାକୁ ଟ୍ରାକ୍ କରିବା, ଆମ ଓଡ଼ିଶା ଭିତରେ ଆମେ ତାକୁ ଟ୍ରାକ୍ କରିପାରିଥାନ୍ତେ, ଅଟକେଇ ଦେଇ ପାରିଥାନ୍ତେ। ଯେତେବେଳେ ସେ ଶିମିଳିପାଳ ଜଙ୍ଗଲରୁ ବାହାରିବା ଆରମ୍ଭ ହେଲା, ନିହାତି 3 ଦିନ ଲାଗିଥିବ ତାକୁ ଆମର ଓଡ଼ିଶା ବର୍ଡର କ୍ରସ୍ କରିବା ପାଇଁ। ତେଣୁ କୋଉଠି ନା କୋଉଠି ଯେଉଁ ଜୀନତକୁ ଅଟକେଇବାରେ ବନ ବିଭାଗ ବିଫଳ ହେଇଛି।
ଗୋଟେ 30 ଜଣିଆ ଟିମ୍ କାମ କରୁଥିଲେ ୟା ପଛରେ।
ହଁ, ଯଦି କାମ କରୁଥିଲେ, ରେଡ଼ିଓ କଲାର ଏବେ ଝାଡ଼ଖଣ୍ଡରେ ତାର ଗତିବିଧିକି ଟ୍ରାକ୍ କରିପାରୁଛନ୍ତି, କିନ୍ତୁ ଓଡ଼ିଶା ଭିତରେ ତାର ଗତିବିଧିକି କାହିଁକି ଟ୍ରାକ୍ କରାଯାଇ ପାରିଲା ନାହିଁ ଏବଂ ବହୁ ବିଳମ୍ବରେ କାହିଁକି ମିଡ଼ିଆକୁ ସୂଚନା ଦେଲେ ଫିଲ୍ଡ ଡାଇରେକ୍ଟର, ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ହଁ, କିନ୍ତୁ ଯାହା ଦେଖାଯାଉଛି ଏପଟେ 163 ଧାରା ଲାଗୁ କରାଯାଇଛି ବିଭିନ୍ନ ଜାଗାରେ ଏବଂ ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ ରଖାଯାଇଛି, ଲୋକମାନଙ୍କୁ ଘରୁ ବାହାରିବା ନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ବାଘର ଗତିବିଧି ଉପରେ ମଧ୍ୟ ସମସ୍ତେ ନଜର ରଖୁଛନ୍ତି, କାରଣ ବାଘ କେଉଁ ପଟେ ଫେରିବ। ଯଦି ଟ୍ରାପ୍ ଚିପ୍ ଲାଗିଥିଲା ବାଘ ଦେହରେ ତାକୁ ଟ୍ରାପ୍ କରିବା ପାଇଁ, ଆପଣଙ୍କ ହିସାବରେ ଯେତେବେଳେ ସେ ଓଡ଼ିଶାରୁ ବାହାରକୁ ଯିବା ପାଇଁ ଜଣାପଡ଼ୁଛି, ସେବେ ଆମେ ତାକୁ ଜଗି ପାରିଥାନ୍ତେ। ଆମର ଯେଉଁ ଯାଏଁ କରିଡର ଥିଲା ବା ଆମର ଯେଉଁ ଯାଏଁ ରେଞ୍ଜ ଥିଲା, ଆମେ ତା ବି ଜଗି ପାରିଥାନ୍ତେ। ଗାୟତ୍ରୀ ଦେବୀ, ଆପଣଙ୍କୁ ଯିବାକୁ ଚାହିଁବି, ଯଦି ଆମେ ବାଘକୁ ଆଣିଛେ ଓଡ଼ିଶାକୁ, ଅନ୍ୟ ରାଜ୍ୟରୁ ଓଡ଼ିଶାକୁ, ଯେତେବେଳେ ବାଘଟି ଅନ୍ୟ ରାଜ୍ୟ ମୁହାଁ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ଫରେଷ୍ଟ ଡେଇଁକି ଆଉ ଗୋଟେ ଜଙ୍ଗଲକୁ ଯାଉଛି ଏବଂ ତାର ଗତିବିଧି ନିଶ୍ଚୟ ସେମାନେ ଜାଣିପାରୁଥିବେ ଓଡ଼ିଶା ପରେ ସେ ଝାଡ଼ଖଣ୍ଡକୁ ଯିବ, ଏବଂ ଗୋଟେ 30 ଜଣିଆ ଟିମ୍ ମଧ୍ୟ କାମ କରୁଥିଲେ ଏଇ ଜୀନତ୍ ପଛରେ, କିଭଳି ଭାବରେ ଜୀନତର ଗତିବିଧିକୁ ଲକ୍ଷ୍ୟ ରଖୁଥିଲେ।
ଯାଉଛି।
ତଥାପି ଆମେ ଭାବିବା କୋଉଠି ନା କୋଉଠି ଅବହେଳା ରହିଗଲା କି ବିଭାଗର ବା ଯେଉଁ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା ଜୀନତ୍ ଉପରେ ନଜର ରଖିବା ପାଇଁ, ସେଠି କୋଉଠି ନା କୋଉଠି ଅବହେଳା ହେଇଗଲା କି, ଯାହାଫଳରେ ଜୀନତ୍ ଅନ୍ୟ ରାଜ୍ୟକୁ ଚାଲିଗଲା ବା ଅନ୍ୟ ରାଜ୍ୟର ଜଙ୍ଗଲକୁ ଚାଲିଗଲା?
ନିହାତି ଭାବରେ, ଯେମିତି କହିଲେ କି ଯଦି ଆମ ଟ୍ରାକିଂ is show strong, ଆମେ 24/7 ତା ଉପରେ ନଜର ରଖୁଛନ୍ତି, ତ ସେଇ ଜାଗାରେ ଆମକୁ ବର୍ଡ଼ର ଯେତେବେଳେ କ୍ରସ୍ କରୁଛି କିମ୍ବା ଏହା ନାହିଁ କି ଯାଉଛି ଆସୁଛି ଯାଉଛି ଆସୁଛି, ଜିଗଜାଗ ମୁଭମେଣ୍ଟ, ତ ସେ ଯେଉଁ ମାନେ କେଉଁ ଟାଇପ୍ର ମୁଭମେଣ୍ଟ ଥିଲା, ଧର ଆମେ ଏଠି ବସିଛନ୍ତି, ବଟ୍ ଯେତେବେଳେ ତାର ମୁଭମେଣ୍ଟଟାକୁ ଆମେ ଷ୍ଟଡି କରୁଛନ୍ତି, ତ ସେ ବର୍ଡ଼ର ଯାଉଛି, ଫେର ବ୍ୟାକ୍ କରୁଛି, ପୁଣି ଯାଉଛି, ପୁଣି ଆସୁଛି, ଇଜ୍ ସେଇ ଟାଇପ୍ର କିମ୍ବା ଗୋଟେ ଲିନିୟର ଗୋଟେ ୱାନ୍ ୱେ ଷ୍ଟ୍ରେଟ୍ ୱେରେ ସେ ମୁଭମେଣ୍ଟ କରୁଛି, ତାର ମୁଭମେଣ୍ଟ କେଉଁ ଟାଇପ୍ର ଥିଲା, ଯେମିତିକି ମାନେ ଗୋଟେ ଗାଁକୁ ଯାଉଛି ପୁଣି ଫେରିକି ପଳେଇ ଆସିବେ, ଏ ନାହିଁ କି ଆମେ ଯେମିତି ସିଧା ରାସ୍ତାରେ ଏନ୍ଏଚ୍ରେ ଯାଉଛନ୍ତି ଗୋଟେ ଡେଷ୍ଟିନେସନ୍ ସେମିତିକା ଯାଉଥିବାର ଅଛି, କିମ୍ବା ଯାଇକି ପୁଣି ଫେରିକି ଆସୁଛି, କେଉଁ ଟାଇପ୍ର ମୁଭମେଣ୍ଟ ଥିଲା we don't know. ସେ ଯେମିତି ଭାଇ କହିଲେନି ଯେ ଆମକୁ ମିଡ଼ିଆକୁ ଖବର ଆସୁଛି ଯେତେବେଳେ ଅଲରେଡ଼ି that is ଅନ୍ୟ ରାଜ୍ୟକୁ ଗଲା ପରେ।
ଅନ୍ୟ ରାଜ୍ୟକୁ ଗଲା ପରେ।
କିନ୍ତୁ ତା ପୂର୍ବରୁ କୋଉ କୋଉ ସିଚୁଏସନ୍ ଦେଇକି ଯାଇଛି, ତା ବିଷୟରେ ଆମେ କେହି ଜାଣିନାହାନ୍ତି। ଆମେ କେବଳ ମାନେ ପ୍ରେଡିକ୍ଟ କରୁଛେ କି ଏମିତିଆ ହେଇପାରିଥାଏ।
କିନ୍ତୁ ଏଠି ଯୋଉ କଥା ଡକ୍ଟର ଜେନା କହୁଛନ୍ତି, ଯେତେବେଳେ ସେ ଆମ ଶିମିଳିପାଳ ଜଙ୍ଗଲରୁ ଅନ୍ୟ ଏକ ଜଙ୍ଗଲକୁ ଯାଉଛି, ସେଠି ଆମେ ତାକୁ ଘୋଡ଼େଇ ପାରିଥାନ୍ତେ, ପୁଣି ପଛୁଆ ଫେରେଇ ପାରିଥାନ୍ତେ।
ଯାଉଛି।
ଯଦି ଆମ ପାଖରେ ଏତେ ଟିମ୍ କାମ କରୁଥିଲେ, ତାକୁ ତ ଜଗି ପାରିଥାନ୍ତେ ଅନ୍ୟ ଏକ ଜଙ୍ଗଲକୁ ଯିବା ପାଇଁ। ଏଇଟା ଆମ ଦ୍ୱାରା ସମ୍ଭବ ହେଇପାରିଥାନ୍ତା, ଗାୟତ୍ରୀ ଦେବୀ?
ଏଠି କ'ଣ ହେଉଛି କି ଯେମିତି ହାତୀ ଘଉଡ଼େଇବା, ଯେମିତି କୁହାଯାଏନି କି ଆମେ ହାତୀକି ଘଉଡ଼େଇ ଦେଲେ, ବଟ୍ ବାଘ ଘଉଡ଼େଇବା ନଥାଏ। ଆମେ ଘଉଡ଼େଇ ଦେବା କିମ୍ବା ତାଙ୍କର ମୁଭମେଣ୍ଟ, ଏଠି ଆପଣ ଦେଖୁଛନ୍ତି ସେ ଲୁଚି ଯାଇପାରିବ କେଉଁ ଜାଗାରେ, ଫିଲ୍ଡ ଟ୍ରାପ୍ ଚିପ୍, ଏକ୍ଜାକ୍ଟଲି।
ଆମେ ଟ୍ରାପ୍ ଚିପ୍ ଲଗେଇଛେ ତାଙ୍କ ଦେହରେ ମଧ୍ୟ।
ଟ୍ରାପ୍ ଯୋଉ ଆମେ ଯୋଉ ଚିପ୍ ଲଗେଇଛନ୍ତି, ସେଥିରେ ଆମେ ତା ଲୋକେସନକୁ ଜାଣିପାରିବା। ତାର ଆଉ ଗୋଟେ ଜିନିଷ କ'ଣ ଥାଏ, ସାଇକୋଲୋଜି। ଆପଣ ଦେଖନ୍ତୁ ସବୁବେଳେ ଆମେ ଏଲିଫ୍ୟାଣ୍ଟ ଜାଣିଛନ୍ତି, ଏଲିଫ୍ୟାଣ୍ଟର ମୁଭମେଣ୍ଟ ଆଉ ଟାଇଗରର ମୁଭମେଣ୍ଟ ଅଲଗା। ଏଲିଫ୍ୟାଣ୍ଟ ଆମେ ଜାଣିଛେ ସେ ଖାଇବ ନାହିଁ ମଣିଷକୁ, କିନ୍ତୁ ବାଘ ପ୍ରତି ଗୋଟେ ଭୟ ଥାଏ ଯେ it can attack us any time.
ହଁ ହଁ
ଯୋଉ ଟିମ୍ଟା ଅଲରେଡ଼ି ଅଛି, ଯୋଉ 30 ଏବେ ଯୋଉ ଟିମ୍ ଯାଇକି ଜୀନତକୁ ଜଗିକିନା ବସିଛି ଝାଡ଼ଖଣ୍ଡର ଜଙ୍ଗଲରେ, ତା ମନ ଭିତରେ ବି ଭୟ ଅଛି। ଯେତେବେଳେ କେରେ ଅତି ଏକ୍ସଷ୍ଟ ହେଇଯିବ ବାଘ କିମ୍ବା ଭୋକିଲା ହେଇଯିବ, ଅଗ୍ରେସିଭ ହେଇଯିବ, ଦେ can attack. ବାଘ ତାଙ୍କ ଉପରେ ବି ଆଟାକ୍ କରିପାରିବ।
ତା ଉପରେ ମଧ୍ୟ ନଜର ରଖାଯାଇଛି। କୁହାଯାଉଛି 7 ଦିନ ହେଲା ଜୀନତ୍ ଖାଇନାହିଁ ଏବଂ ଏହା ଦ୍ୱାରା ମଧ୍ୟ ସେ ହିଂସ୍ର ହେବାକୁ ଅଧିକ ଆଶଙ୍କା କରାଯାଉଛି। ତେଣୁ ଏଇଟା ଗୋଟେ ମଧ୍ୟ ଭୟ ସେମାନଙ୍କ ମନରେ ନିଶ୍ଚୟ ଆସୁଥିବ।
ସେଇଟା ହେଉଛି ନା, କାରଣ ଆମେ ଏଠି ବସିଛନ୍ତି ବା ଫିଲ୍ଡ ଉପରେ ଗୋଟେ ଟିମ୍ ଦେଖନ୍ତୁ, 10 ତାରିଖରୁ ହେଲାଣି, ଆଜି ଆସିକି 16 ତାରିଖ ହେଇଗଲାଣି। 6 ଦିନ ଯାଏଁ ସେ ଜଗିକି ବସିଛି। ଜଣେ ଭାବିକି ଯାଇଛି ଯେ ମୁଁ 2 ଦିନ ଭିତରେ ଜୀନତକୁ ଆମେ ଟ୍ରାଙ୍କୁଲାଇଜ କରିବୁ, ଧରିକି ପଳେଇ ଆସିବୁ ଭାବିକି ଯାଇଥିଲେ।
ଟ୍ରାଙ୍କୁଲାଇଜ ବି ସମ୍ଭବ ହେଇପାରୁନାହିଁ।
ଟ୍ରାଙ୍କୁଲାଇଜ କାହିଁକିନା ଗୋଟେ ବାଘଟେ ଖାଉଛି ନା, ଆପଣ ଖାଇବା ଜାଗାରେ ତାର ସେ ଖାଇ ନାହିଁ, ଖାଇବାକୁ ବସିଛି, ଟ୍ରାଙ୍କୁଲାଇଜେସନ ଆରମ୍ଭ ହେଇଯାଉଛି। ଆପଣ ଭାବନ୍ତୁ ନା, ସାଇକୋଲୋଜି କୋଉ କୋଉ ଭାବରେ ଚେଞ୍ଜ ହେଉଛି, ସେ ଅଗ୍ରେସିଭ ହବ କି ହବନି?
ନିଶ୍ଚୟ ଭାବରେ ଡକ୍ଟର ଜେନା, ବାସ୍ତବରେ ଏଇ ଯୋଉ କଥା କୁହାଯାଉଛି, ପାଖାପାଖି 7 ଦିନ ଉପରେ ହେଲାଣି ସେ ଭୋକିଲା ରହିଛି ଏବଂ ଏହା ଆଶଙ୍କା କରୁଛି ସେ ଅଧିକ ହିଂସ୍ର ହେଇପଡ଼ିବ ବୋଲି ମଧ୍ୟ।
ନିଶ୍ଚିତ ଭାବରେ, ଯେତେବେଳେ ବାଘ ପ୍ରତି ସପ୍ତାହରେ ଗୋଟିଏ ଶିକାର କରିଥାଏ, ତେଣୁ ସେ ବର୍ଷକରେ 50ରୁ 55 ହରିଣ ହଉ କି ବାରହା ହଉ କି ସମ୍ବର ହଉ ଶିକାର କରିଥାଏ, ଗୋଟିଏ ତୃଣଭୋଜୀ ପ୍ରାଣୀ ଶିକାର କରି ଖାଇବ। ଯେତେବେଳେ ସେ ଅତ୍ୟନ୍ତ ଭୋକିଲା ରହିବ କି କୌଣସି ଶିକାର ପାଉନଥିବ, ତାହେଲେ କ'ଣ କରିବ? ତାହେଲେ ସେ ଜନବସତି ଆଡ଼କୁ ଯେତେବେଳେ ମୁହାଁ ହେବ, ନିଶ୍ଚିତ ଭାବରେ ସେ ମଣିଷକୁ ମାରିବ, ଯେଉଁଟାକି ସାତକୋଶିଆରେ ସୁନ୍ଦରୀ କରୁଥିଲା। ସୁନ୍ଦରୀ ଯେତେବେଳେ ସେ ପାଉନଥିଲା, ଯେତେବେଳେ ଜନବସତି ଆଡ଼କୁ ଯାଉଥିଲା, ସେଠି ଦୁଇଟା ଲୋକ ମାରିଥିଲା, ଯେଉଁ ବଡ଼ ଇସ୍ୟୁ ହେଲା, ପୋଡ଼ାଜଳା ହେଲା। ତେଣୁ ହୁଏତ ଏଭଳି ଆଶଙ୍କା ଦେଖା ଦେଇପାରେ। କାରଣ ଆମର ଆଉ ତିନୋଟି ରାଜ୍ୟ ପ୍ରତି ବର୍ତ୍ତମାନ ବିପଦ। କାରଣ ଯଦିଓ ଓଡ଼ିଶା ଆଣିଥିଲା, କିନ୍ତୁ ବର୍ତ୍ତମାନ ଝାଡ଼ଖଣ୍ଡରେ ଚିନ୍ତା ବଢ଼ିଛି। ଝାଡ଼ଖଣ୍ଡରୁ ପୁଣି ତାର ମୁଭମେଣ୍ଟ ଟୁୱାର୍ଡସ୍ ପଶ୍ଚିମବଙ୍ଗ ହେଇଛି। ପଶ୍ଚିମବଙ୍ଗରେ ଯଦିଓ ବନ ବିଭାଗ ସଜାଗ ଅଛନ୍ତି, କିନ୍ତୁ ତାର ତିନୋଟି ରାଜ୍ୟରେ ତାର ପ୍ରଭାବ ପଡ଼ୁଛି, ତାର ମୁଭମେଣ୍ଟ ପ୍ରଭାବ ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କୁ ଆକ୍ରମଣ କରିପାରେ ଆଶଙ୍କା।
ସେଥିପାଇଁ ଆଖପାଖ ଗାଁରେ ପାଖାପାଖି 163 ଧାରା ମଧ୍ୟ ଜାରି କରାଯାଇଛି ବନ ବିଭାଗ ତରଫରୁ।
ସେଠିକାର ସରକାର ମଧ୍ୟ ସ୍କୁଲ ଗୁଡ଼ିକୁ ବନ୍ଦ କରିଦେଇଛନ୍ତି, ଯୋଉ ଯେହେତୁ ଆଶଙ୍କା ରହିଛି ସେ ଆଟାକ୍ କରିପାରେ, ଯେହେତୁ ଭୋକିଲା ଅଛି।
ବନ୍ଦ କରିଛନ୍ତି।
କିନ୍ତୁ ତାକୁ ଫେରାଇ ଆଣିବା ପାଇଁ ଓଡ଼ିଶା ସରକାର ଯଥାସାଧ୍ୟ ଉଦ୍ୟମ କରିବା ଦରକାର। କାରଣ ଯଦି ଜୀନତ୍ ନ ଫେରେ, ତାହେଲେ ଏଇଟା ଗୋଟେ ବଡ଼ ବିଫଳତା ଆସିବ। ଆଉ ହୁଏତ ଆମକୁ ଭବିଷ୍ୟତରେ NTCA ଆଉ ପରମିସନ୍ ଦେଇ ନପାରେ। ଏଇ ଯେଉଁ ଟାଇଗର ଯେଉଁ ଟ୍ରାନ୍ସଲୋକେସନ୍ ଯେଉଁ
ପରମିସନ୍ ମିଳିଥିଲା,
ଯେଉଁ ମିଳିଛି, ଆଉ ହୁଏତ ଓଡ଼ିଶା ବହୁତ ପଛକୁ ପଳେଇଯିବ।
ଯଦି ଆମେ ଶିମିଳିପାଳ କଥା କହିବା, ଏପଟେ ଦେବ୍ରିଗଡ଼ ପାଇଁ ମଧ୍ୟ ସମାନ ଯୋଜନା ରଖିଛନ୍ତି ରାଜ୍ୟ ସରକାରଙ୍କ ବନ ବିଭାଗ। ଯଦି ଆମେ ଶିମିଳିପାଳରେ ଏଭଳି ସ୍ଥିତି ଦେଖୁଛେ, ଦେବ୍ରିଗଡ଼ରେ ମଧ୍ୟ ସ୍ଥିତି କେଉଁ ଦିଗକୁ ଯିବ ତାହା ମଧ୍ୟ ଏବେଠାରୁ ଆମେ ଆଶଙ୍କା କରିପାରିବା।
ଦେବ୍ରିଗଡ଼ ତ ବହୁତ ଛୋଟ ଅଭୟାରଣ୍ୟଟି। ଯଦି ବର୍ତ୍ତମାନ ତ ଛଡ଼ା ଯାଇଥାନ୍ତା, ହୁଏତ ସେ ଛତିଶଗଡ଼ ପଳେଇଥାନ୍ତା କିମ୍ବା ଜନବସତି ଆଡ଼କୁ ଆସିକିରି ହୁଏତ ଆଟାକ୍ କରିଥାନ୍ତା, ଯାହା ବର୍ତ୍ତମାନ ଏଇ ଟାଇଗରକୁ ଯଦି ସେଠି ଛଡ଼ା ଯାଇଥାନ୍ତା। କାହିଁକି ନା ଯଦିଓ ଡେବ୍ରିଗଡ଼ରେ ପ୍ରେ ବେସ୍ ବହୁତ ଭଲ ଅଛି, ତୃଣଭୋଜୀ ପ୍ରାଣୀ ବା ବହୁତ ସଂଖ୍ୟାରେ ଅଛନ୍ତି, କିନ୍ତୁ ଶିମିଳିପାଳରେ ଯଦି ଆମେ ଫେଲୁଅର ହେଉଛନ୍ତି, ଏଠି ଅନୁମାନ କରିପାରିବା କି ଆମର ଭବିଷ୍ୟତରେ ସାତକୋଶିଆ କିମ୍ବା ଡେବ୍ରିଗଡ଼ରେ ଯଦି ଆମେ ବାଘ ଛାଡ଼ିବା, ନିଶ୍ଚିତ ଫେଲୁଅର ହେବ। ପ୍ରଥମେ ଏଇ ଯେଉଁ ଟ୍ରାଏଲ୍ ବେସିସ୍ରେ ଯେଉଁ ଦୁଇଟା ବାଘ ଛଡ଼ାଯାଇଛି, ତାକୁ କିଭଳି ଆମର ଶିମିଳିପାଳ ଜଙ୍ଗଲ ଭିତରେ କିଭଳି ସେମାନେ ରହିବେ ଏବଂ ଇଏ ଆମର ଯେଉଁ ଶିମିଳିପାଳ ହାବିଟାଟ୍ ସହିତ ସେ କେମିତି ଖାପ ଖୁଆଇବେ, ସେଥିପାଇଁ ବନ ବିଭାଗ ସଜାଗ ହେବା ଦରକାର।
ଓକେ, ମୁଁ ଯିବାକୁ ଗାୟତ୍ରୀ ଦେବୀ। ଆଉ ଗୋଟେ କଥା ହେଉଛି, ଆମେ ଯେଉଁ କଥା ଆଲୋଚନା କରୁଛେ, ବନ୍ୟ ଜନ୍ତୁମାନଙ୍କର ସାଇକୋଲୋଜି କ'ଣ ଥିବ ସେ ସମୟରେ ବା ବାଘର ସାଇକୋଲୋଜି କ'ଣ ଥିବ, ତାର ମୁଭମେଣ୍ଟ କ'ଣ ହେବ, ତାକୁ ତ ଆମେ ପୂର୍ବରୁ ଆକଳନ କରିପାରିବା ନାହିଁ। କିନ୍ତୁ ସେମାନଙ୍କ ପଛରେ ଯେଉଁ ବନ କର୍ମଚାରୀମାନେ ଲାଗିଛନ୍ତି ତାକୁ ଅଟକେଇବା ପାଇଁ ବା ତାକୁ ପୁଣି ଫେରେଇ ଆଣିବା ପାଇଁ ବା ତାର ଗତିବିଧି ଉପରେ ଯେଉଁ ବନ କର୍ମଚାରୀମାନେ ଦୃଷ୍ଟି ରଖିଛନ୍ତି, ବାସ୍ତବରେ ସେ କର୍ମଚାରୀମାନେ କେତେ ଏ କ୍ଷେତ୍ରରେ ଟ୍ରେଣ୍ଡ ହେଇଥିବେ ଭାବୁଛନ୍ତି ଆପଣ?
ନା, they are well
ନା ସେଇଟା ଗୋଟେ ଆଉ ଗୋଟେ ମାଇନସ୍ ପଏଣ୍ଟ ଆମ ପାଇଁ ହେଇପାରେ?
ନା, ଯୋଉ ଟିମ୍ ଯାଇଛି, they are well trained ଅଛନ୍ତି ଆଣ୍ଡ VS ଆମର ଭେଟନାରୀ ଅଛନ୍ତି, ବାୟୋଲୋଜିଷ୍ଟ ଅଛନ୍ତି। ଯୋଉ ଟିମ୍ ଯାଇଛି, they are the trained team. କିନ୍ତୁ କ'ଣ ହେଉଛି ନା କି ଆମ ଭାବିବା ଏବଂ ଗୋଟେ ବାଘର ଭାବିବା ଭିତରେ ଯୋଉ ଗ୍ୟାପ୍ଟା ରହୁଛି, ଆମକୁ ସେଟାକୁ ବୁଝିଦେବାର ଅଛି।
ଭାବିବା।
ସପୋଜ ବାଘ ଖାଉଛି, ମୁଁ ଗୋଟେ କ୍ଲିୟର କରୁଛି, ଯଦି ବାଘ ଏକ ତ ସେଠି ପ୍ରବେଶ ନାହିଁ, ଆମମାନେ ଏଠୁ ମଇଁଷି ନେଇକିନା ଯାଉଛେ, ଆମେ ଗୋଟେ ବେଟ୍ ପରିକା ଦଉଛେ, ରାଇଟ୍? ଯେତେବେଳେ ସେ ଖାଉଛି, ମାରୁଛି ଏବଂ ଭୋକିଲା ଖାଉଛି, ଆମେ ସେତିବେଳେ ଦୌଡ଼ି ଦୌଡ଼ି ଯାଇକିନା ଟ୍ରାଙ୍କୁଲାଇଜେସନ୍ କରିବା, is it ଆମକୁ ଏତେ ବି ମାନେ ମାନୁଛି ଆଉ ଓଡ଼ିଶାକୁ ଦରକାର ଅଛି ଟ୍ରାଙ୍କୁଲାଇଜେସନ୍ କରିକି ନେଇକି ଆସିବା, କିନ୍ତୁ ସବୁବେଳେ ଇମ୍ପୋର୍ଟାଣ୍ଟ କ'ଣ ଥାଏ ନା ତା ଲାଇଫ୍ ଆଣ୍ଡ ତା ସେଫ୍ଟି। ଗୋଟେ ବାଘର ଯଦି ସେହି ଏଇ ପ୍ରୋସେସରେ ଅଗ୍ରେସିଭ ହେଇଯିବ, ଏଇ ପ୍ରୋସେସରେ ବାଘ ହିଁ ମାନେ ଗୋଟେ ନା ଡେଥ୍ କଣ୍ଡିସନ ଯାଏଁ ଚଳିଯାଉଛି, then what is the meaning of all this thing? ଏସବୁ ଜିନିଷର କିଛି ମାନେ ହିଁ, ମାନେ ମାଇନେ ହିଁ କିଛି ରହୁନାହିଁ ନା। ତ ଫର୍ଷ୍ଟ ତାକୁ ଭଲରେ ଖାଇବାକୁ ସେ ଖାଉ, ଭଲରେ ସେ ରହୁ, ସେ ନିଜର ଗୋଟେ, କାହିଁକି ନା ଅବିକା ଆମେ ଯେଉଁ ଜଙ୍ଗଲ କଥା କହୁଛେ, ରାଜାବସା ଜଙ୍ଗଲ ଭିତରେ ସେ ଅଛି। ମେ ବି ଏମିତି ହେବ, ଆମେ ବେଶୀ ଡିଷ୍ଟର୍ବ କଲେ ସେ ଆଉ ଗୋଟେ ଜଙ୍ଗଲକୁ ଫେର ସିଫ୍ଟ କରିବ। ଯେପର୍ଯ୍ୟନ୍ତ ସେ ସେଫ୍ ଫିଲ୍ ନ କରିଛି, ସେ ଯାଏଁ ସେ ଲୋକେସନ୍ ଚେଞ୍ଜ କରି କରିକିନା ଯିବ।
ତା ଅର୍ଥ ଆମେ କହିପାରିବା ଶିମିଳିପାଳରେ ମଧ୍ୟ ସେ ନିଜକୁ ସେଫ୍ ମନେ କରିପାରିଲା ନାହିଁ ବୋଲି ବୋଧହୁଏ ସେ ଅନ୍ୟ ଜଙ୍ଗଲ ମୁହାଁ ହେଲା।
ଶିମିଳିପାଳରେ ଦେଖନ୍ତୁ, ସେ ଜାଗାର ସେଫ୍ଟି କ'ଣ ଆସୁଛି ଅବିକା ଟାଇମ୍ରେ, କାହିଁକିନା ଲୋକ ତାକୁ ଚାହିଁକି ବସିଛନ୍ତି ଟ୍ରାଙ୍କୁଲାଇଜେସନ୍ କରିବେ ବୋଲିକିନା। ଏପଟେ ଚାରିପଟେ ଟ୍ରାଇବାଲ ଏରିଆ, ଲୋକମାନଙ୍କର ମୁଭମେଣ୍ଟ, ଜନବସତି ପୂର୍ଣ୍ଣ ଜାଗା ଭିତରେ ବର୍ତ୍ତମାନ ବାଘଟା ଅଛି। ଶିମିଳିପାଳ ଭିତରେ ସେ ଜନବସତି ପୂର୍ଣ୍ଣ ଏରିଆରେ, କୋର୍ ଏରିଆରେ ଆମେ ତାକୁ ଛଡ଼ା ଯାଇଥିଲା। ତେଣୁକରି ଶିମିଳିପାଳରୁ ଛାଡ଼ିକି ଯିବା ଏବଂ ତା ସେଫ୍ଟି ଏବଂ ସେଠିକାର ସେଫ୍ଟି ଭିତରେ ବହୁତ ଡିଫରେନ୍ସ ରହିଛି। ବର୍ତ୍ତମାନ ସମୟରେ ହେଉଛି କି ବର୍ତ୍ତମାନ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ସେଫଲି ତାକୁ ଆମେ କେମିତି ନେଇକି ଆଣିପାରିବା, ସୋ that further problems ଗୁଡ଼ା ଏମିତି ନ ହଉ କି ଆମେ ତାକୁ ଏତେ ମାନେ ଜବରଦସ୍ତ ଭାବରେ ଧରିକିନା ପଳେଇ ଆସିଛନ୍ତି, ଟ୍ରାଙ୍କୁଲାଇଜେସନ୍ କରି ଅଧା ଖିଆ ଅଧାରୁ ଉଠେଇକିନା ନେଇ ଆସୁଛନ୍ତି, ତାପରେ ସେ ଫେର ଯାଇକିନା ପୁଣି ଅଳ୍ପ ଦିନ ପରେ ଦେଖିଲା ବେଳକୁ ସେ ଝାଡ଼ଖଣ୍ଡର ଆମେ ଯେଉଁ ଲୋକେସନ୍ କହୁଛେ, ସେଠୁ ନ ଯାଇକି ଆଉ ଗୋଟେ ଜାଗାକୁ ସେ ପଳେଇ ଯାଇଥିବ, ପୁଣି ୱେଷ୍ଟ ବେଙ୍ଗଲକୁ ପଳେଇଯିବ। ତ ଏମିତି ଭାବରେ ଇରିଟେଟେଡ୍ ମୁଭମେଣ୍ଟ ବିହେଭିୟର ତା ଦେହରେ ପୁଣି ଡେଭଲପ୍ ନ କରାଯାଉ।
ଆପଣଙ୍କ ହିସାବରେ ଏହା ଦ୍ୱାରା ଆମେ ତ ସକ୍ସେସ୍ ହବାନି,
ତାକୁ ଆମେ ଇରିଟେଟ୍ କରେଇଦବା।
ପାଖାପାଖି ଜନବସତିର ଲୋକମାନେ ମଧ୍ୟ ବିପଦରେ ପଡ଼ିପାରନ୍ତି ଏହା ଦ୍ୱାରା ନିଶ୍ଚୟ ଭାବରେ।
The biggest challenge is development of the aggressive character. ଯଦି ଅଗ୍ରେସିଭ କ୍ୟାରେକ୍ଟର ଡେଭଲପ୍ ହେଇଗଲା ତା ଭିତରେ, ଦେନ୍ ସେଟା ଆମ ନ୍ୟାସନାଲ ପ୍ରୋବ୍ଲେମ ହେଇଯିବ। ଏଇଟା ଓଡ଼ିଶା ପ୍ରୋବ୍ଲେମ ବୋଲି ଆମେ କହିବା ନାହିଁ। ତିନି ତିନିଟା ଜାଗାରେ ଲୋକମାନଙ୍କ, କାହିଁକି ଦେଖନ୍ତୁ, ଅବିକା ଟାଇମ୍ରେ ଡିସେମ୍ବର ଗଲା, ଜାନୁଆରୀ ଆସିଲା, ଟ୍ରାଇବାଲ ଲୋକମାନଙ୍କର ପର୍ବର ସମୟ, ମାନେ ଟ୍ରାଇବାଲ ମାନେ ଦେ ସେଲିବ୍ରେଟ୍ ତାଙ୍କର ପର୍ବ ଏଇ ସମୟଟାକୁ ସେଲିବ୍ରେଟ୍ କରନ୍ତି, ତାଙ୍କର ମୁଭମେଣ୍ଟ ବନ୍ଦ ହେଇଯାଇଛି। ଆଗ୍ରେସିଭନେସ୍ରେ ନ ହଉ, କିନ୍ତୁ ଆମେମାନେ ଜାଣିଥିଲେ ଯେ ମୋତେ ବାଘ ବଞ୍ଚେଇବାକୁ ଅଛି, ତାଙ୍କର ନାହିଁ ଯେ ବାଘ ବଞ୍ଚୁ କି ମରୁ, because it is a ମାନେ ଅନୱାଣ୍ଟେଡ୍ ଗେଷ୍ଟ ଟାଇପ୍ର ତାଙ୍କ ପାଖକୁ ଯାଇଛି। ତେଣୁକରି ଲୋକମାନେ କେତେ ଦୂର ତାକୁ ସେଫ୍ଟି ପ୍ରୋଭାଇଡ କରୁଛନ୍ତି, ତାକୁ ବି ଦେଖିବା।
ୟାର ଫାଇଦା ମଧ୍ୟ ଶିକାରୀମାନେ ମଧ୍ୟ ନେଇପାରନ୍ତି।
ୟାର ଫାଇଦା ବି ଶିକାରୀମାନେ ନେଇପାରିବେ।
ଶିକାରୀମାନେ ମଧ୍ୟ ବର୍ତ୍ତମାନ ଭାବୁଛନ୍ତି ୟା ଉପରେ ଫାଇଦା ନେଇପାରେ। ଯଦିଓ ଆମେ କହୁଛେ ଟ୍ରାପ୍ ଚିପ୍ ଲାଗିଛି ଜୀନତ୍ ଦେହରେ ଏବଂ ତାକୁ ନଜର ରଖୁଛନ୍ତି ପ୍ରତି ମୁହୂର୍ତ୍ତରେ ବନ କର୍ମଚାରୀମାନେ, ତଥାପି ଶିକାରୀମାନେ ମଧ୍ୟ ୟାର ଫାଇଦା ନେବାକୁ ମଧ୍ୟ ଜଗି ବସିଥିବେ।
ନାଇଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଛତିଶଗଡ଼ରେ ଗୋଟିଏ ବାଘ ଆମର ଡେବ୍ରିଗଡ଼ ଅଭୟାରଣ୍ୟକୁ ଆସିଥିଲା। ଡେବ୍ରିଗଡ଼ରେ ସେ ମଧ୍ୟ ବହୁତ ବହୁତ ମାସ ଧରି ରହିଲା, 3-4 ମାସ ଧରି ରହିଲା। ଏପରିକି ବୁର୍ଲା ଟାଉନ ପାଖାପାଖି ମଧ୍ୟ ମୁଭମେଣ୍ଟ କରିଛି। କିନ୍ତୁ ଯେତେବେଳେ ସେ ଆମର ଡେବ୍ରିଗଡ଼ରୁ ଛତିଶଗଡ଼ ଫେରିଗଲା, ତାକୁ ଶିକାରୀମାନେ ମାରିଦେଲେ। ତେଣୁ ଏମିତି ବି ହେଇଥାଇପାରେ, ଯେତେବେଳେ ସେ ଫେରୁଥିବ କି ଜନବସତି ମୁହାଁ ହେଇଥିବ, ଶିକାରୀମାନେ ହୁଏତ ତାକୁ ମାନେ ଶିକାର କରିଦେଇ ପାରିଥାନ୍ତେ, କରିପାରିବେ। କାରଣ ସେମାନେ ଗୋଟେ ଏକୁ କ'ଣ ସୁଯୋଗ ଭାବିବେ ଯେ ଆମେ ୟାକୁ ଶିକାର କରିଦେବୁ। ହୁଏତ ସେ ଆଶଙ୍କା କରୁଥିବେ, ହୁଏତ ଇଏ ମଣିଷ ମାରିବ କି ଇଏ କରିବ। ତାଙ୍କ ପାଇଁ ବାଘର ମୂଲ୍ୟ କିଛି ନୁହେଁ। ସେମାନେ ଭାବନ୍ତି ଆମେ ମାରିଦେଲୁ କି ତାର ନଖ କି ଚମଡ଼ା, ତାର ଅନ୍ୟ କ'ଣ ଆମେ ନେଇଯିବୁ, ତାକୁ ବିକ୍ରି କରିଦେବୁ ଆନ୍ତର୍ଜାତୀୟ ବଜାରରେ।
ନିଶ୍ଚୟ, ହଁ ହଁ
ବାଘର ଲୋମ ମଧ୍ୟ ହଜାର ହଜାର ଟଙ୍କା, ତାର ନଖ ମଧ୍ୟ ହଜାର ହଜାର ଟଙ୍କା। ତେଣୁ ଗୋଟେ ଯୋଉ ରହିଛି।
ତେଣୁ ଏଭଳି ଗୋଟେ ସୁଯୋଗର କେବେ ବି ଚେଷ୍ଟା କରିବା ହାତଛଡ଼ା କରିବାକୁ ଚାହିଁବେନି ଶିକାରୀମାନେ ବର୍ତ୍ତମାନ ସମୟରେ, ଯେହେତୁ ସେ ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ଯାଉଛି, ଗୋଟିଏ ପରେ ଗୋଟିଏ ଜଙ୍ଗଲରେ।
ତେଣୁ ତାର ବାଘର ସୁରକ୍ଷା ମଧ୍ୟ ଦରକାର। ଟିମ୍ ପୁରା ତାକୁ ତାର ଯୋଉ ପ୍ରତି
ମୁଭମେଣ୍ଟକୁ
ଘଣ୍ଟାର ମୁଭମେଣ୍ଟକୁ ନଜର ଦେବା ଦରକାର ଏବଂ କୁଆଡ଼େ ଯାଉଛି, ତା ସହିତ ଶିକାରୀ କୋଉଠି ସକ୍ରିୟ ଅଛନ୍ତି, ଯୋଉ ଇଣ୍ଟେଲିଜେନ୍ସ ଲଗେଇବା ଦରକାର।
ଲୋକାଲ ଇଣ୍ଟେଲିଜେନ୍ସ ଏ ଜାଗାରେ ବହୁତ ଷ୍ଟ୍ରଙ୍ଗ ହେଇଯିବାର ଅଛି। ତାର ଯେଉଁ ଝାଡ଼ଖଣ୍ଡର ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେମାନଙ୍କ ସହିତ ଯେତେ ସମ୍ଭବ କୋଲାବୋରେଟ୍ କରିକି, କାହିଁକିନା ଆମ ଆଖି ଆଗରେ ଅବିକା ଅଛି, ଆମେ ଟ୍ରାଙ୍କୁଲାଇଜ୍ କରିବା, ଧରିକିନା ଆସିବା। ଇନ୍ ବ୍ୟାକଡ୍ରପ୍ ତାର ସେଫ୍ଟି ଆମକୁ ସେଇ ମାତ୍ରାରେ ନେଇକି ଯିବାର ଅଛି ଯେ ତାକୁ କିଛି ନ ହଉ।
ନିଶ୍ଚୟ ଭାବରେ। ତେଣୁ ଇଣ୍ଟେଲିଜେନ୍ସ ମଧ୍ୟ ସେ ହିସାବରେ କାମ କରିବା ଦରକାର ଏବଂ ସେ ଦିଗକୁ ମଧ୍ୟ ପ୍ରାଥମିକତା ଦେବା ଦରକାର। ପୁଣି ଥରେ ଡକ୍ଟର ଜେନା ବାବୁ, ଚାହିଁବି ଆପଣଙ୍କଠାରୁ ତେବେ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ଯେଉଁ ଆମେ ଶିମିଳିପାଳ ବାଘ ଗଣନା ସମୟରେ ଦେଖିଲେ, କଳା ବାଘ ଦେଖିଲେ ଅନେକ ମାତ୍ରାରେ, ତାକୁ କିଭଳି କମାଯାଇ ପାରିବ, ଠିକ୍ ପ୍ରଜାତିର ବାଘ ଛୁଆ ଜନ୍ମ ହେବେ, ତାକୁ ପ୍ରାୟୋରିଟି ଦେଇ ରାଜ୍ୟ ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଲେ କି ଆମେ ବାଘ ବଂଶ ବୃଦ୍ଧି କରିବୁ। ଭାବୁଛନ୍ତି ଯଦି ଜୀନତର ସ୍ଥିତି ଆମେ ଏମିତି ଦେଖିଲେଣି, ଆଗାମୀ ସମୟରେ ଆଉ କେଉଁ କେଉଁ ଦିଗ ଉପରେ ପ୍ରାୟୋରିଟି ଦେବା ଆବଶ୍ୟକ? ଯଦି ବାଘ ଆଣିଲେ ବାଘ ରହୁନାହିଁ, ସେ ପଳେଇ ଯାଉଛି, ବାଘ ବଂଶ ବୃଦ୍ଧି କରିବାକୁ ସରକାର ଯୋଜନା କରୁଛନ୍ତି ରାଜ୍ୟରେ, କିନ୍ତୁ ତା ସଫଳ ହେଲା ଭଳି କାହିଁ ଲାଗୁନାହିଁ। ତେଣୁ ଏସବୁ ଦିଗକୁ ଦେଖିଲା ପରେ ଆଉ ଏପଟେ କଳା ବାଘ ସୃଷ୍ଟି ବହୁମାତ୍ରା ହେବାରେ ଲାଗିଛନ୍ତି, ଏସବୁକୁ ଦେଖିଲେ ଆମେ ଆମ ପ୍ରଜାତିର ବାଘକୁ କେମିତି ଆମେ ରଖିପାରିବା?
ଦେଖନ୍ତୁ, ଏହା ଉପରେ ବହୁତ ରିସର୍ଚ୍ଚର ଆବଶ୍ୟକତା ରହିଛି। ଯେଉଁମାନେ ସବୁ ବ୍ୟାଘ୍ର ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ପୁରା ରିସର୍ଚ୍ଚ କରୁଛନ୍ତି, ତାଙ୍କୁ ମଧ୍ୟ ଆମର ବନ ବିଭାଗ ସାମିଲ କରିବା ଦରକାର, ତାଙ୍କର ଆଡ଼ଭାଇସ୍ ନେବା ଦରକାର ଏବଂ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କର ମଧ୍ୟ ଆଡ଼ଭାଇସ୍ ନେବା ଦରକାର। ନେଇକିରି ଆ ଉପରେ ଆମର ଯେଉଁଠି ଆମର ଟାଇଗର ଟ୍ରାନ୍ସଲୋକେସନ୍ ହେଉଛି, ତା ଉପରେ ଡିସିସନ୍ ନେଲେ ଭାବୁଛି ଭଲ ହୁଅନ୍ତା। ପ୍ରତ୍ୟେକ ଦିଗରୁ ପୁରା ଟିମ୍ ଯାଆନ୍ତେ, ଫିଲ୍ଡ ଷ୍ଟଡି କରନ୍ତେ। ଆମର ଯୋଉଠି ଯୋଉଠି ଛଡ଼ାଯିବାର ପ୍ରପୋଜାଲ ମଧ୍ୟ ଅଛି, ଡେବ୍ରିଗଡ଼ କି ସାତକୋଶିଆ କି ଶିମିଳିପାଳରେ ଆଉ ଗୋଟେ ବାଘ ମଧ୍ୟ ଛଡ଼ାଯିବାର ପ୍ରପୋଜାଲ ଅଛି। ଗ୍ରାଉଣ୍ଡ ଷ୍ଟଡି ହଉ, ସେମାନେ କ'ଣ ଉପଦେଶ ଦେଉଛନ୍ତି ତାକୁ ବନ ବିଭାଗ ଗ୍ରହଣ କରିବା ଦରକାର।
ନିଶ୍ଚୟ। ଗାୟତ୍ରୀ ଦେବୀ, ଯେଉଁ ପ୍ରଜାତିର ବାଘକୁ ଆମେ ଖୋଜୁଛେ, ବାସ୍ତବରେ ବାଘ ଗଣନା ସମୟରେ ଆମେ ଦେଖିବାକୁ ପାଇଲେ ଅନେକ କଳା ବାଘ ଦେଖିବାକୁ ପାଇଲେ ଏବଂ ଯାହାକୁ ନେଇ ମଧ୍ୟ ଗୋଟେ ଆଶଙ୍କା ଆସିଲା କି ଆମ ପ୍ରଜାତି ଯେଉଁ ପ୍ରଜାତିର ମହାବଳ ବାଘ ହେବା ତାହା ହେଉନାହିଁ, ଯାହାକୁ ବିଚାରକୁ ନେଇ ରାଜ୍ୟ ସରକାରଙ୍କ ବନ ବିଭାଗ ନିଷ୍ପତ୍ତି ନେଲା କି ଆମେ ବାଘ ବଂଶ ବୃଦ୍ଧି କରିବୁ। ତେଣୁ ବାସ୍ତବରେ ଏଇ ପ୍ରଜାତିକୁ ଆମେ ଫେରି ପାଇବା ତ? ଯଦିଓ ଆମେ ଜୀନତର ସ୍ଥିତିକୁ ଦେଖି ଆଜି ଆମେ ଏଭଳି ଆଲୋଚନା ଆଜି ଦିନରେ କରୁଛେ କି ସରକାର ଯେଉଁ ଲକ୍ଷ୍ୟ ନେଇ ଜୀନତକୁ ଆଣିଥିଲେ ମହାରାଷ୍ଟ୍ରରୁ ଆମ ଶିମିଳିପାଳକୁ, ବାସ୍ତବରେ ତା ତ ଫଳପ୍ରଦ ହେଲା ଭଳି କାହିଁ ଜଣାପଡ଼ୁନାହିଁ। ତେବେ ଆମେ ଏଇ ବାଘ ପ୍ରଜାତିକୁ ଆମ ରାଜ୍ୟରେ କେତେ ଦୂର ରଖିପାରିବା ଆପଣ ଭାବୁଛନ୍ତି ଏଭଳି ସ୍ଥିତିକୁ ଦେଖିଲା ପରେ?
ମାନେ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଭିତରେ ନିହାତି ଭାବରେ ଅଛେ। ବନ ବିଭାଗ ପାଖରେ ଦୁଇଟା, ଆଇଦର ଆମ ପାଖରେ ଗୋଟେ ସର୍ଟ ଟର୍ମ ଅପସନ୍ ଥାଏ, ନହେଲେ ଲଙ୍ଗ ଟର୍ମ ସଲ୍ୟୁସନ୍ସ ଥାଏ। ତ ସର୍ଟ ଟର୍ମ ସଲ୍ୟୁସନ୍ ଭାବରେ ଆମେ ଚାହିଁଲେ ଯେ ଗୋଟେ ବାଘ ଆମେ ଅଲଗା ମାନେ କ'ଣ ଟାଇଗର ରିଜର୍ଭରେ ଆମେ ଧରିକିନା ଆସିବା, ଦେନ୍ ଆମେ ଏଠି ରିୱାଇଲ୍ଡିଂ ଟାଇପ୍ର ଆମେ କରିକିନା କରିବା। କିନ୍ତୁ ତା ଭିତରେ ଆମେ ଚ୍ୟାଲେଞ୍ଜ ଗୁଡ଼େ ପାଉଛେ। ଆଉ ଗୋଟେ ଲଙ୍ଗ ଟର୍ମ ହେଉଛି କି, କାରଣ ଦେଖନ୍ତୁ, ଅବିକା ବାଘ ସେ ବି ତ ପୁଣି ମୁଭମେଣ୍ଟ କରିକି ଆଉ ଗୋଟେ ଗୋଟେ ଜଙ୍ଗଲକୁ ଗଲା ନା। ତେଣୁକରି ଆନିମଲ୍ ମାନଙ୍କର ମୁଭମେଣ୍ଟ ପାଇଁକିନା ଗୋଟେ ହ୍ୟାବିଟାଟ୍ରୁ ଆଉ ଗୋଟେ ହ୍ୟାବିଟାଟ୍କୁ ଲିଙ୍କିଂ ଯେଉଁ ହ୍ୟାବିଟାଟ୍ ରହିଛି, ସେ ଜାଗାରେ ଆମକୁ ନିହାତି ଭାବରେ ଆମେ ଯେଉଁ ବାରମ୍ବାର କହୁଛେ corridor, corridor, corridor is not only for the elephants. ଆମେ ମାନେ ବାଘ ପାଇଁକିନା ବି ସେ କରିଡରର ଆବଶ୍ୟକତା ରହିଛି। ତ ତେଣୁକରି ଗୋଟେ ଟାଇଗର ରିଚ୍ ହ୍ୟାବିଟାଟ୍ରୁ ଆଉ ଗୋଟେ ଟାଇଗର ରିଚ୍ ହ୍ୟାବିଟାଟ୍କୁ ଆମେ କେମିତି ଲିଙ୍କ କରିପାରିବା, ତା ଉପରେ ନିହାତି ଭାବରେ ଯଦି ଆମେ ଫୋକସ୍ କରିବା, it's a long term, ବର୍ଷିକିଆ 2 ବର୍ଷିକିଆ କାମ ନୁହେଁ, ନିହାତି ଭାବରେ 5-6 ବର୍ଷ କିମ୍ବା ଧରିଦିଅନ୍ତୁ ଆପଣ 10 ବର୍ଷିଆ କାର୍ଯ୍ୟକ୍ରମ।
ଆପଣ ଭାବୁଛନ୍ତି ଏଇ ପ୍ରଜାତିକୁ ରଖିବା ପାଇଁ, ସାଇତି ରଖିବା ପାଇଁ ବା ଏ ପ୍ରଜାତିକୁ ଆଗାମୀ ଦିନ ପାଇଁ ମଧ୍ୟ ରଖିବା ପାଇଁ ହେଲେ ଆମକୁ ଟାଇଗର ଏ ଯେଉଁ କରିଡର ଉପରେ ମଧ୍ୟ ପ୍ରାୟୋରିଟି ଦେବାର ଆବଶ୍ୟକତା ରହୁଛି। କେବେ ଆମେ କେବଳ ଏଲିଫ୍ୟାଣ୍ଟ କରିଡରକୁ ବିଶେଷ ଗୁରୁତ୍ୱ ଦେଇ ଆସୁଥିଲେ, କିନ୍ତୁ ଟାଇଗର କରିଡରକୁ ମଧ୍ୟ ସେହି ହିସାବରେ ଗୁରୁତ୍ୱ ଦେବା ଦରକାର, କାରଣ ତାଙ୍କର ହାବିଟାଟକୁ ସାଇତି ରଖିବା ପାଇଁ।
ଆବସଲ୍ୟୁଟଲି, କାହିଁକି ନା ଏଣ୍ଡ ଅଫ୍ the day ବର୍ତ୍ତମାନ ଯଦି ବାଘ ଜୀନତ ଶିମିଳିପାଳରୁ ଯାଇକି ଝାଡ଼ଖଣ୍ଡରେ ରହିଛି ଏବଂ ଆମର କଥା ଆସୁଛି କି ଶିମିଳିପାଳର ପରିବେଶ ତାକୁ ନା ସେଇ ହାବିଟାଟ ତାକୁ ମ୍ୟାଚ୍ କରିଲା ସୁହାଇଲା ନାହିଁ।
ସୁହାଇଲା ନାହିଁ, ହଁ।
ତ ମାନେ କ'ଣ ଆସୁଛି, ଆମକୁ ଆମର ଶିମିଳିପାଳ ହାବିଟାଟକୁ ରିଚ୍ କରିବାର ରହିଛି, ତା ପେରିଫେରିରେ ଯେତେକ ସବୁ ଟାଇଗର ହାବିଟାଟ ଅଛି ତାକୁ ବି ରିଚ୍ କରିକି ଆମକୁ କନେକ୍ସନ୍ କରାଇବାର ରହିଛି, ସୋ that ୟା ଭିତରେ କ'ଣ ହେବ, ବାଘମାନଙ୍କର ମୁଭମେଣ୍ଟ ବି ହେଇପାରିବ ତାଙ୍କର ଗୋଟେ ଏରିଆରୁ ଆଉ ଗୋଟେ ଏରିଆ ଭିତରେ। ତାପରେ ତାଙ୍କ ପାଇଁ ଯେଉଁ ବର୍ତ୍ତମାନ ଆମେ ଯେଉଁ କ'ଣ କହୁଛେ, ଅଚାନକ ଗୋଟେ ଜାଗାକୁ ଯିବା ଦ୍ୱାରା ଲୋକମାନଙ୍କ ତରଫରୁ ଯେଉଁ ଭୟଟା ଆସୁଛି, ବି ଆମ ପାଖରେ ରହିବ ନା।
ସେ ଭୟ ମଧ୍ୟ ରହିବ ନାହିଁ। ନିଶ୍ଚୟ ଡକ୍ଟର ଜେନା, ଆଉ ଗୋଟେ କଥା ହଉଛି, ଟାଇଗର କରିଡର କଥା କହୁଛନ୍ତି ଗାୟତ୍ରୀ ଦେବୀ, ବାସ୍ତବରେ ଆମର ଗୋଟିଏ ଲକ୍ଷ୍ୟ, ଆମେ ଏଇ ପ୍ରଜାତିକୁ କେମିତି ଜୀବିତ ରଖିପାରିବା ଆଗାମୀ ସମୟ ପାଇଁ। କାରଣ କଳା ବାଘ ଦେଖିଲା ପରେ କୋଉଠି ନା କୋଉଠି ଗୋଟେ ଭୟ ଆସିଲା କି ଯୋଉ ମହାବଳ ପ୍ରଜାତି ଥିଲା ତା ହୁଏତ ଲୋପ ପାଇଯାଉଛି କି, ଯାହାକୁ ଆଧାର କରି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଲେ, ବାହାର ରାଜ୍ୟରୁ ବାଘ ଆଣିବେ, ଓଡ଼ିଶାରେ ବାଘ ବଂଶଙ୍କର ବୃଦ୍ଧି କରିବେ। ତେବେ ଯୋଉ ଟାଇଗର କରିଡର, ଆମେ ସବୁବେଳେ ଏଲିଫ୍ୟାଣ୍ଟ କରିଡରକୁ ନେଇ ଆଲୋଚନା କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଓଡ଼ିଶା ଭଳି ଏକ ରାଜ୍ୟରେ ବିଭିନ୍ନ ଯଦିଓ ଅଭୟାରଣ୍ୟ ଅଛି, କିନ୍ତୁ ମହାବଳ ବାଘ ହଉ ବା ବାଘମାନଙ୍କର ପ୍ରଜାତିର ଆଉ ବାଘ ଆସୁନାହାନ୍ତି ସାମ୍ନାକୁ, କଳା ବାଘ ମଧ୍ୟ ସୃଷ୍ଟି ହେଲେଣି। ତେଣୁ ଏଇ ପ୍ରଜାତିକୁ ସାଇତି ରଖିବା ପାଇଁ ବା ଏଇ ପ୍ରଜାତିକୁ ବା ପ୍ରଜାତିର ପିଢ଼ି ଆଗକୁ ବଢ଼ିବା ପାଇଁ ଟାଇଗର କରିଡର ଗୋଟେ ବାଟ ହେଇପାରେ କି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆଗରୁ ବି ଯେତେବେଳେ ଶିମିଳିପାଳ ଆଉ ସାତକୋଶିଆରେ ବହୁ ସଂଖ୍ୟାରେ ବାଘ ଥିଲେ, ଆମର ଦୁଇଟି ଟାଇଗର କରିଡର ଥିଲା। ଏପରିକି 2020 ମସିହାରେ ଯେଉଁ ଟାଇଗର ଯେଉଁ କରିଡର ୱାକ୍ରେ ମଧ୍ୟ ଗାୟତ୍ରୀ ମ୍ୟାଡ଼ାମ, ମୁଁ ମଧ୍ୟ ଥିଲୁ। ମ୍ୟାଡ଼ାମ ଗୋଟିଏ ରୁଟ୍ରେ ଆସିଛନ୍ତି, ମୁଁ ବି ଆଉ ଗୋଟିଏ ରୁଟ୍ରେ ଶିମିଳିପାଳରୁ ସାତକୋଶିଆ କରିଡର।
ସେ ସାତକୋଶିଆ ରୁଟ୍ଟାକୁ ଆମେ ଥିଲେ।
ଏବେ ତ ସାତକୋଶିଆ ବାଘ ଶୂନ୍ୟ, କିନ୍ତୁ ଯେତେବେଳେ ବାଘ ଥିଲା, ସାତକୋଶିଆ ଟାଇଗର ଦୁଇଟି ଇଏରେ ଆମର ବାଘମାନେ ଶିମିଳିପାଳ, ଆମର ଘଟଗାଁ ଜଙ୍ଗଲ, ଘଟଗାଁରୁ ଆମର ତେଲକୋଇ, ତେଲକୋଇରୁ ଆମର ରିଆମାଳ ଦେଇକିରି, ପାଲହଡ଼ା ରିଆମାଳ ଦେଇକିରି ସେମାନେ ନାକଟିଦେଉଳ, ନାକଟିଦେଉଳରୁ ଆଠମଲ୍ଲିକ, ମାଧପୁର, ମାଧପୁରରୁ ଆଠମଲ୍ଲିକର କୋରା ଦେଇକିରି ଟିକରପଡ଼ା, ଇଏ ଗୋଟିଏ ଥିଲା। ଆଉ ଗୋଟେ କରିଡର ଆମର ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନରୁ ଦୈତାରୀ ଦେଇକିରି ଆମର ଢେଙ୍କାନାଳ ଡିଭିଜନ ଦେଇକିରି, ସେ ଅନୁଗୁଳ ଡିଭିଜନ ଦେଇକିରି ସେଇଟା ଆଠମଲ୍ଲିକ ଡିଭିଜନକୁ ଅଛି, ଯେଉଁଟା ଆମର ଯେଉଁ ସାତକୋଶିଆ ୱାଇଲ୍ଡ ଲାଇଫ୍ ଡିଭିଜନକୁ ଅଛି, ଯେଉଁଟା ଆମର ସାତକୋଶିଆ ୱାଇଲ୍ଡ ଲାଇଫ୍ ଡିଭିଜନ। ତେଣୁ ଦୁଇଟି କରିଡର ଆମର ଆଗରୁ ଥିଲା, ଏବେ ମଧ୍ୟ ଅଛି, କିନ୍ତୁ ଯେହେତୁ ସାତକୋଶିଆ ବାଘ ଶୂନ୍ୟ ହେଇଯାଇଛି, ତେଣୁ ସେ ଫଙ୍କସନାଲ ଷ୍ଟେଜରେ ଆଉ ନାହିଁ। ଯଦି ସାତକୋଶିଆରେ ଆମର ବାଘ ବୃଦ୍ଧି ହେବ ଭବିଷ୍ୟତରେ, ତାହେଲେ ସେଇ ବାଘମାନେ ଧୀରେ ଧୀରେ ଶିମିଳିପାଳ ଆଡ଼କୁ ଯିବେ କି ଶିମିଳିପାଳରେ ବାଘ ସଂଖ୍ୟା ବଢ଼ିଲେ ସେମାନେ ଆସିବେ, ସେ କରିଡରଟା କାମ କରିବ।
ସାତକୋଶିଆକୁ ଆସିବେ।
ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ସରକାର ପଦକ୍ଷେପ ନେଇଥିଲେ ବାଘ ଯେଉଁ ଆମର ଟୁ ଆଭଏଡ଼ ଇନବ୍ରିଡ଼ିଂ, କାରଣ ଶିମିଳିପାଳରେ ଯେଉଁ ଯଦି ଏଇଭଳି ସିଚୁଏସନ୍ ଚାଲେ, ତାହେଲେ ଆମର ଶିମିଳିପାଳ ବାଘଙ୍କର ଯେଉଁ ଭବିଷ୍ୟତ ସେତେ ଭଲ ନାହିଁ। କାରଣ ଆଉ ଯେହେତୁ ଇନବ୍ରିଡ଼ିଂ ହେଉଛି, ତେଣୁ ସେ ବାଘ ଆଉ କିଛି ବର୍ଷ ପରେ ତାଙ୍କର ଯେଉଁ ବଂଶ ପୁରା ଲୋପ ପାଇଯିବ।
ଏଇ କଳା ବାଘ କାଲି ସୃଷ୍ଟି ହେବେ।
ନିଶ୍ଚିତ ମେଲାନିଷ୍ଟିକ୍ ଟାଇଗର ହେଉଛନ୍ତି ଡ୍ୟୁ ଟୁ ଇନବ୍ରିଡ଼ିଂ। ତେଣୁ ସରକାର ନିଶ୍ଚିତ ଭାବରେ ତାଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ ଥିଲା, କିନ୍ତୁ ସେଇ ଯେଉଁ ପଦକ୍ଷେପ ନେଇଥିଲେ, ପୁଣି ସେ ଜୀନତକୁ କିଭଳି ଫେରେଇ ଅଣାଯିବ ଏବଂ ସେ ଇନବ୍ରିଡ଼ିଂ ଯେଉଁ ହେଉଛି ତାକୁ କିଭଳି ଆଭଏଡ଼ କରାଯିବ, ଆହୁରି ବାଘ ସଂଖ୍ୟା କିଭଳି ଆହୁରି ବାଘ ଛଡ଼ାଯିବ ଅଧିକ ଶିମିଳିପାଳରେ, କାରଣ ବହୁତ ଆଗରୁ ସେଇଟା କରିବାର ଥିଲା। ଯେତେବେଳେ ଆମର ଏ ଯେଉଁ ସାତକୋଶିଆରେ ଛଡ଼ାଗଲା, ହୁଏତ ସେଇ ସମୟରେ ସାତକୋଶିଆରେ ନ ଛଡ଼ା ହେଇ ଯଦି ଶିମିଳିପାଳରେ ଛଡ଼ା ହେଇଥାନ୍ତା, ହୁଏତ ଆମର ଯେଉଁ ଶିମିଳିପାଳ ଯେତିକି ବାଘ ଥିଲେ ତାକୁ ଆମେ ବଞ୍ଚେଇ ଦେଇ ପାରିଥାନ୍ତେ। କାରଣ ଆମର ଯେଉଁମାନେ ରିସର୍ଚ୍ଚର ଯେଉଁ ଅଛନ୍ତି, ଟାଇଗର ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନେ ଆଶଙ୍କା କରୁଛନ୍ତି ଆଉ କିଛି ବର୍ଷ ପରେ ତାଙ୍କର ଏଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ, ସେମାନେ ଲୋପ ପାଇଯିବେ। ତେଣୁ କାହିଁକି ନା ଆମର ଶିମିଳିପାଳ ଟାଇଗର ଯଦି ସଂଖ୍ୟା ବଢ଼ିଲା, ହୁଏତ ସେ ଧୀରେ ଧୀରେ ସାତକୋଶିଆ ଆଡ଼କୁ ମୁହାଁଇବେ କି ସେମାନେ ହାବିଟାଟ୍ ଖୋଜିବେ। କାରଣ ବହୁତ ଅଛି, ଆମର କେନ୍ଦୁଝର ଭଲ ହାବିଟାଟ୍ ଅଛି, ଆମର ହଦଗଡ଼ ଅଛି ଯେଉଁଠି ବାଘ ଆଗରୁ ରହୁଥିଲେ। ଆମର ବହୁତ ଏଭଳି ଜଙ୍ଗଲ ରହିଛି ଆମ ଓଡ଼ିଶାରେ ଯେଉଁଠି ବାଘ ଆଗରୁ ରହୁଥିଲେ। ଏବେ ବି ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାଘ ଦେଖା, ମୁନିଗୁଡ଼ା ହଉ କି କୋରାପୁଟ ହଉ, କଳାହାଣ୍ଡି ହଉ, ଯେଉଁଠି ଆମର ଡେବ୍ରିଗଡ଼ରେ ରେଗୁଲାର ଛତିଶଗଡ଼ ବାଘ ଆସୁଛନ୍ତି। ଏପରିକି ମହାରାଷ୍ଟ୍ରରୁ ମଧ୍ୟ ବାଘ ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ କ୍ରସ୍ କରି ବଣାଇ ଡିଭିଜନରେ ମଧ୍ୟ ବାଘ ଗୋଟିଏ ଥିଲା, କିଛି ମାସ ଥିଲା। ତେଣୁ ନଜିର ରହିଛି ବାଘ ତାର ଟେରିଟୋରି ଯେହେତୁ ନିଜେ ବନାଏ, ସେ ଖୋଜି ଖୋଜି ତାର ଆସେ। ହୁଏତ ସାଥୀ ଖୋଜେ, ତାର ହାବିଟାଟ୍ ଖୋଜେ, ତାର କେଉଁଠି ବହୁଳ ଭାବରେ ଖାଦ୍ୟ ଅଛି ସେଇଟା ସେ ଖୋଜେ। ତେଣୁ ନିଶ୍ଚିତ ଭାବରେ ସରକାର ଯେଉଁ ଆମର ପଦକ୍ଷେପ ନେଇଥିଲେ, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସେଇ ଯେଉଁ ବାଘକୁ କିଭଳି ଫେରେଇ ଆଣି ହେବ ସେଥିପାଇଁ ବନ ବିଭାଗ ଚିନ୍ତା କରିବା ଦରକାର।
ଗାୟତ୍ରୀ ଦେବୀ, ବାସ୍ତବରେ ଏଇ ଯେଉଁ ବାଘମାନଙ୍କର ସ୍ଥିତି, ଆମେ ଜନ ବାଘ ଗଣନା ହେଉଥିଲା, ଯେଉଁ ବାଘମାନଙ୍କର ସ୍ଥିତି ଦେଖିଲେ ଯାହା ଜଣାପଡ଼ୁଛି, ଯଦି ସେଇ ହିସାବରେ ବାଘମାନଙ୍କୁ ଆମେ ସୁରକ୍ଷିତ ରଖି ନପାରିବା, ବାଘମାନଙ୍କର ବଂଶ ବୃଦ୍ଧି ନ କରିବା, ଆଗାମୀ ସମୟରେ ଆଉ ବାଘ ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବ ଆମ ରାଜ୍ୟ ଓଡ଼ିଶାରୁ। ତେବେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଶିମିଳିପାଳରେ ଆରମ୍ଭ ହେଲା ଏବଂ ଯାହା ଡକ୍ଟର ଜେନା କହୁଥିଲେ ଶିମିଳିପାଳରେ ବାଘ ବଂଶ ବୃଦ୍ଧି ପାଏ, ତେବେ ସେ କରିଡର ଦେଇ ସାତକୋଶିଆକୁ ମଧ୍ୟ ଯିବେ, ସେଠି ମଧ୍ୟ ବାଘ ବଂଶ ବୃଦ୍ଧି ପାଇବ। ତେବେ ଯେଉଁ ହିସାବରେ ସରକାର ଯୋଜନା କଲେ ଦେବ୍ରିଗଡ଼ ଏବଂ ଶିମିଳିପାଳକୁ ଆଖି ରଖି ସେଠି ବାଘ ବଂଶ ବୃଦ୍ଧି କରିବା ପାଇଁ ବାହାର ରାଜ୍ୟରୁ ବାଘ ଅଣାଯିବ, ଯାହାର ପ୍ରାଥମିକ କ୍ଷେତ୍ରରେ ଶିମିଳିପାଳରେ ବାଘ ଆସିଲେ ମହାରାଷ୍ଟ୍ରରୁ, ତେବେ ଆପଣ ଭାବୁଛନ୍ତି ଏଇ ଯେଉଁ ପ୍ରୋସେସ୍ ଇଏ କେତେ ଦୂର ସଫଳତା ଆଣିପାରିବ, ନା ପାରାଲାଲ ଭାବେ ଏକାବେଳେ ସବୁ ଜାଗାକୁ ବାଘ ଆଣିଲେ ହୁଏତ ଗୋଟେ ଆମେ ଆଶା କରିପାରିବା ନାହିଁ ବାଘମାନଙ୍କ ବଂଶ ବୃଦ୍ଧି ହେବ, ନା ଏଭଳି ଗୋଟିଏ ଗୋଟିଏ ଜାଗାରେ ବାଘ ବଂଶ ବୃଦ୍ଧି କଲେ ହିଁ ଆମେ ବାଘ ବଂଶକୁ ରୋକିପାରିବା?
ବାଘ ଆଣିବାଟା ଏବଂ ତାର ଏସବୁ these are very technical, minutely technical processes ଗୁଡ଼ାକ। ତେଣୁକରି ଏଇଆ କହିବାନି ଯେ ଏଠି କରିଦେବା ସେଠି କରିଦେବା, ଆମକୁ ଗୋଟେ ଫୋକସ୍ଡ ୱେରେ ଆମକୁ କାମ କରିବାକୁ ଅଛି। ଆଣ୍ଡ ଛୋଟ ଭୁଲଟେ ଆମେ ସବୁବେଳେ କହୁଛେ ବାଘ ଉପରେ ଆମେ ରଖିଛନ୍ତି ନଜର, କିନ୍ତୁ ଏଇଆ ହେଇଥିବ ତା ସରାଉଣ୍ଡିଂ ଯେଉଁ ଲୋକମାନେ ଅଛନ୍ତି, ଜଷ୍ଟ ଫର୍ ଏଜ୍ ଆନ୍ ଏକ୍ଜାମ୍ପଲ୍ କହୁଛି, ସରାଉଣ୍ଡିଂ ଲୋକମାନଙ୍କର ବିହେଭିଅର ବି ବାଘ ଉପରେ ଆଫେକ୍ଟ, ମାନେ ତା ଉପରେ ଇଫେକ୍ଟଟା ପକାଏ। ତ ଆମେ କେମିତି ଡିଲ୍ କରୁଛେ ବାଘ ସହିତ, that is also important. Local ମାନେ କେମିତି ଡିଲ୍ କରୁଛନ୍ତି ସେଟା ବି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ କିନା ଏମିତି ପ୍ୟାଚ୍ ୱାଇଜ୍ ଆମେ ଆଦୌ ବାଘକୁ ଆଣିପାରିବା ନାହିଁ, ଗୋଟେ ଆଣିବା ତାପରେ ଆମେ ଫୋକସ୍ କରିବା। ଯଦି ସେ ଜାଗାରେ ସେ ନିଜକୁ ଏଷ୍ଟାବ୍ଲିଶ କରିଦେଉଛି ତାହେଲେ ବହୁତ ବଢ଼ିଆ କଥା। କିନ୍ତୁ ସବୁବେଳେ କ'ଣ କରିବ, ଯେମିତି ନେଇକି ଆସିବାଟା it was definitely a welcome effort, କିନ୍ତୁ ମାନେ ସବୁବେଳେ ହ୍ୟାବିଟାଟ୍ is important. ତାର ସୁରକ୍ଷିତ ରହିବା ଜାଗା ଯଦି ନ ରହିବ, ଆପଣ ଭାବନ୍ତୁ ଯଦି ସେ ହ୍ୟାବିଟାଟ୍ଟା ଆମର ସାତକୋଶିଆ ଶିମିଳିପାଳ କରିଡରଟା ଗୋଟେ ରିଚ୍ କଣ୍ଡିସନରେ ଥାନ୍ତା, ମେ ବି ବାଘମାନେ ସେପଟକୁ ନ ଯାଇକିନା ଛତିଶଗଡ଼କୁ ନ ଯାଇକି ଏପଟ ସାଇଡକୁ ମୁହାଁଇବା।
ହୁଏତ ସେ ସାତକୋଶିଆରେ ଯାଇପାରିଥାନ୍ତା। ତେଣୁ ଆମେ ଏଠି ଆଶା କରିବା ନିଶ୍ଚୟ ସେ କରିଡର ବି ଠିକ ନଥିଲା। ଶେଷ ଚାହିଁବି ଡକ୍ଟର ଜେନା, ଯୋଉଟା ଉଠୁଛନ୍ତି, ଆମେ ଯଦି ଏଇ କରିଡରଟାକୁ ସେଇ ହିସାବରେ ସୁରକ୍ଷିତ ରଖିଥାନ୍ତେ, ସେଇ ହିସାବରେ ଯଦି ହାବିଟାଟ ଥାନ୍ତା ଆପଣଙ୍କର ଶିମିଳିପାଳରୁ ସାତକୋଶିଆ ଯୋଉ କରିଡରଟି, ସେ ଜୀନତ୍ ମଧ୍ୟ ଝାଡ଼ଖଣ୍ଡ ମୁହାଁ ନ ହୋଇ ସାତକୋଶିଆ ମୁହାଁ ବି ହେଇପାରିଥାନ୍ତା।
ନାଇଁ, ନିଶ୍ଚିତ ଭାବରେ।
ତେଣୁ ବାଘକୁ ଆଣିଲା ପୂର୍ବରୁ ଆମକୁ ସେ ଦିଗକୁ ମଧ୍ୟ ପ୍ରାୟୋରିଟି ଦେବାର ଆବଶ୍ୟକତା ଥିଲା ଆପଣଙ୍କ ହିସାବରେ।
ଯେହେତୁ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ବ୍ୟାପକ ମାଇନିଂ ଚାଲିଛି, ଏପରିକି ଯେଉଁ କରିଡର ୱାର୍କ ଚାଲିଥିଲା ସେଠି ମଧ୍ୟ ଆମେ ଷ୍ଟଡି କରିଥିଲୁ କି ବହୁତ ଜାଗାରେ ସେ ଯେଉଁ କରିଡର ଥିଲା ଖଣ୍ଡ ବିଖଣ୍ଡିତ ହେଇଯାଇଛି। ବହୁତ ଜାଗାରେ କେଉଁଠି ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, କେଉଁ ଜାଗାରେ ଟ୍ରେନ୍ ଲାଇନ୍ ଯାଇଛି, କେଉଁ ଜାଗାରେ ଆମର ଜାତୀୟ ରାଜପଥ ଯାଇଛି, ବହୁତ ଚଉଡ଼ା ହେଇଯାଇଛି, 4 ଲେନ୍ 6 ଲେନ୍ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ସେଇଟା ଆଗ ଭଳି ଆଉ ସୁରକ୍ଷିତ ନାହିଁ, କାରଣ ଆଗର ବହୁତ ଘଞ୍ଚ ଜଙ୍ଗଲ ଗୁଡ଼ିକ ଲାଗି ଲାଗି ଏମିତି ଥିଲା, କେଉଁଠି ଅଳ୍ପ ଜାଗା ଛାଡ଼ି ହେଇଯାଉଥିଲା, ସେଇଟା ବାଘମାନେ ପଳାଉଥିଲେ। କିନ୍ତୁ ବର୍ତ୍ତମାନ ସେ ଯେଉଁ କରିଡର ଠିକ୍ ଭାବରେ ନାହିଁ। ତେଣୁ ଆମକୁ ସମୟ ଆସିଛି ସେ କରିଡରକୁ କିଭଳି ଆମେ ସୁରକ୍ଷିତ ରଖିପାରିବା ଏବଂ ବାଘମାନେ ଏଇ ଯେଉଁ ଆମର ଏବେ ଯେଉଁ ରୋଡ଼ ଯାଉଛି କିଭଳି ଯେଉଁ ଅଣ୍ଡରପାସଟା ଏଭଳି ହେବା ଦରକାର ଯେମିତି ସେ ଫିଲ୍ କରିବନି କି ଏଇଟା ଗୋଟେ ମାନେ ଯାଇଛି ଜଙ୍ଗଲ, ଯେମିତି ମହାରାଷ୍ଟ୍ରରେ ହେଇଛି।
ତା ପ୍ରତି ବିପଦ ଅଛି।
ମହାରାଷ୍ଟ୍ର ତ ଟାଇଗର ରିଜର୍ଭ ଭିତରେ ହିଁ ଯାଇଛି, ପୁରା ବ୍ରିଜ୍ କରିଛନ୍ତି। ତେଣୁ ତାର ପ୍ୟାସେଜ ଏଭଳି ହେବା ଦରକାର ଯେମିତି ଆମର ହାତୀ ହୁଅନ୍ତୁ ବାଘ ହୁଅନ୍ତୁ ଯେମିତି ତା ତଳେ ପାସ୍ କରିପାରୁଥିବେ। ଆମକୁ ସେଇଭଳି ଚିନ୍ତା କରିବାର ଅଛି। ଆମର ଯେଉଁ ତାଙ୍କ ପାଇଁ ପ୍ୟାସେଜ ଦେବାର ଅଛି, ଯେଉଁଠି ଆମର ହାଇୱେ ଅଛି କି ଆମର ଟ୍ରେନ୍ ଲାଇନ୍ ଯାଉଛି, ସେଠି ଆମକୁ ସେଇଭଳି ପ୍ୟାସେଜ ଦେବାର ଅଛି ଏବଂ ତାଙ୍କର ଯେଉଁ ଆମର ତାଙ୍କର ପୁରୁଣା ଯେଉଁ କରିଡର ରହିଛି ତାକୁ ଆମକୁ ସୁରକ୍ଷିତ କରିବାର ଅଛି। ତାହେଲେ ଶିମିଳିପାଳ ବାଘ ଭବିଷ୍ୟତରେ ଆମର ସାତକୋଶିଆ ଆଡ଼କୁ ଆସିପାରିବେ।
ନିଶ୍ଚୟ ମଧ୍ୟ ଆମେ ଆଶା ରଖିବା। ଧନ୍ୟବାଦ ଦେବୀ ଡକ୍ଟର ଜେନା, ଧନ୍ୟବାଦ ଦେବୀ ଗାୟତ୍ରୀ ଦେବୀ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ଜୀନତକୁ ନେଇକି ତିନି ରାଜ୍ୟ ବର୍ତ୍ତମାନ ଚିନ୍ତାରେ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ, କାରଣ ବାଘର ଗତିବିଧି କୁଆଡ଼େ ଯାଉଛି ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ 163 ଧାରା ଜାରି କରାଯିବା ସହ ବିଭିନ୍ନ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରାଯାଇଛି, କାରଣ ବାଘର ଗତିବିଧି କୁଆଡ଼େ ହେବ ଏବଂ ତାହା ମଧ୍ୟ ଜନବସତି ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ତଥାପି ଆମେ ଯେଉଁ ଲକ୍ଷ୍ୟ ନେଇ ଓଡ଼ିଶା ସରକାର ବା ବନ ବିଭାଗ ଓଡ଼ିଶାରେ ବାଘବଂଶ ବୃଦ୍ଧି କରିବାକୁ ଯୋଜନା କରିଥିଲା, ଯଦିଓ ଜୀନତର ଗତିବିଧି ଦେଖିଲା ପରେ କୋଉଠି ନା କୋଉଠି ଆଶଙ୍କା ଆସୁଛି ଏଇ ଲକ୍ଷ୍ୟର ପୂରଣ କେତେ ଦୂର ହେଇପାରିବ। ତଥାପି ଆଶା କରିବା ରାଜ୍ୟ ସରକାରଙ୍କ ବନ ବିଭାଗ ଏ କ୍ଷେତ୍ରରେ ଆଗକୁ ଆହୁରି ଗୁରୁତ୍ୱ ଦେଉ ଏବଂ କିଭଳି ଭାବରେ ଜୀନତ୍ ଫେରି ଆସିପାରିବ ସେ ପ୍ରତି ଦୃଷ୍ଟି ଦେବା ସହ ଯେଉଁ କରିଡର କଥା ଆମେ ଆଲୋଚନା କଲେ, ଯେଉଁ କରିଡର ଦୁଇଟି ଥିଲା ବାଘମାନଙ୍କର, ସେ କରିଡର ଯଦି ସୁରକ୍ଷିତ ରଖାଯାଇ ପାରିଲା, ଯେଉଁ ବାଘକୁ ଆମେ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆଣୁଛେ ସେ ଓଡ଼ିଶାରେ କରିଡର ମୁହାଁ ହେବ ପଛେ ଅନ୍ୟ ରାଜ୍ୟକୁ ଯିବ ନାହିଁ। ତେଣୁ ସେ କରିଡର ଗୁଡ଼ିକୁ କିଭଳି ସୁରକ୍ଷିତ ରଖାଯାଇପାରିବ ଏବଂ ବାଘମାନଙ୍କର ହାବିଟାଟକୁ କିଭଳି ଗୁରୁତ୍ୱ ଦିଆଯାଇପାରିବ ସେ ଦିଗକୁ ମଧ୍ୟ ବନ ବିଭାଗ ଗୁରୁତ୍ୱ ଦେବା ଦରକାର। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।